ସମୟ ହେଉଛି ଆଜିର ବିତର୍କର। ନିର୍ବାଚନ ଆସିଲେ କମ୍ପୁଛି କ୍ୟାମ୍ପସ, ପଦପଦବୀ ପାଇଁ ପୁରା ଦମ୍ ଲଗାଇ ଦେଉଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ଆଉ ଅଶାନ୍ତ ହେଉଛି କଲେଜ ଓ ବିଶ୍ୱବିଦ୍ୟାଳୟର କରିଡର। ପ୍ରତିପକ୍ଷକୁ ମାତ୍ ଦେବା ପାଇଁ ମରଣାନ୍ତକ ଆକ୍ରମଣ ବି ହେଉଛି। ଏ ପ୍ରସଙ୍ଗ ରହିଛି ଆଜିର ବିତର୍କ, ଅଶାନ୍ତ କ୍ୟାମ୍ପସ ଦାୟୀ କିଏ? ଏଥିରେ ସାମିଲ ହେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜୁ ଛାତ୍ର ଜନତା ଦଳ ସଭାପତି ବ୍ୟୋମକେଶ ରାୟ, ଛାତ୍ର କଂଗ୍ରେସ ସଭାପତି ସତ୍ୟଜିତ ପଟ୍ଟନାୟକ ଏବଂ ଏବିଭିପି ସହ ସଂଗଠନ ସମ୍ପାଦକ ତନ୍ମୟ ଦାସ। ଆପଣ ସମସ୍ତଙ୍କଠୁ ସ୍ୱାଗତ। ପ୍ରଥମେ ବ୍ୟୋମକେଶ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ନିକଟରେ ଯଦି ଦେଖିବା କେତୋଟି ଘଟଣା, ଜୁଲାଇ 25 ବାଣୀବିହାର, ସେପ୍ଟେମ୍ବର 24 ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ସେପ୍ଟେମ୍ବର 28 ରେଭେନ୍ସା। ପୂର୍ବରୁ ବର୍ଷମାନଙ୍କରେ ଯେତେବେଳେ ନିର୍ବାଚନ ପାଖେଇ ଆସେ, କାଁ ଭାଁ କୋଉଠି ହିଂସାକାଣ୍ଡ ହେଉଥିଲା, ଏଭଳି ଖବର ଆସୁଥିଲା। ଏବେ ଗୋଟେ ରୁଟିନରେ ପରିଣତ ହେଲାଣି, ନିୟମିତ ଇଏ ଏକ ଧାରା ହେଇଗଲାଣି। ଏଥିପାଇଁ କାହିଁକି ରାଜନୈତିକ ଦଳମାନଙ୍କୁ ଦାୟୀ କରାନଯିବ, ଇଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ଉଠୁଛି। ଯେଉଁମାନେ ପୂର୍ବରୁ ଛାତ୍ର ରାଜନୀତିରେ ଥିଲେ, ବର୍ତ୍ତମାନ ମଧ୍ୟ ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନଙ୍କର ସାଧାରଣ ଗୋଟେ ଧାରଣା ତିଆରି ହେଇଛି ଯେ ରାଜନୈତିକ ଦଳମାନଙ୍କର ପ୍ରତ୍ୟକ୍ଷ ହସ୍ତକ୍ଷେପ ଯୋଗୁଁ ହିଁ ଏଭଳି ହିଂସାକାଣ୍ଡ ବିଭିନ୍ନ କ୍ୟାମ୍ପସରେ ବଢୁଛି।
ଦେଖନ୍ତୁ, ଏଇ ନିର୍ବାଚନକୁ, ଛାତ୍ର ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ ଏବଂ ବିଶେଷ କରିକି ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି ୟାକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ଦିନରେ ସମସ୍ତ ଓଡ଼ିଶାର କଲେଜରେ ଗୋଟିଏ ଦିନରେ ନିର୍ବାଚନ ବ୍ୟବସ୍ଥା କରାଯାଇଛି। ତାହା ସତ୍ତ୍ୱେ ମଧ୍ୟ କିଛି ଜାଗାରେ ତା ଇଲେକ୍ସନର ପୂର୍ବରୁ ଗଣ୍ଡଗୋଳ ମାନେ ଦେଖିବାକୁ ମିଳିଥାଏ ପ୍ରତିବର୍ଷ, କିନ୍ତୁ ଏତେ ମାତ୍ରାରେ ନଥାଏ। ଏଇ ବର୍ଷ କଥା କହୁଛି, ଯେଉଁଭଳି ଭାବରେ ମିଡ଼ିଆ ହାଇଲାଇଟ୍ କରୁଛି ଯେ ଛାତ୍ର ନିର୍ବାଚନ ସମୟରେ ଗଣ୍ଡଗୋଳ ହେଉଛି, ତ ମୁଁ ଏଠି ଗୋଟେ ଦୁଇଟା କଥା ଖାଲି ରଖିବି ଯେ ବାଣୀବିହାରରେ ଯେତେବେଳେ ଇଲେକ୍ସନ ବନ୍ଦ ହେଲା,
ମିଡିଆ ଗଣମାଧ୍ୟମ କେବଳ ଯାହା ଘଟେ ତାକୁ ଲୋକଙ୍କ ସାମ୍ନାକୁ ଆଣେ।
ନିଶ୍ଚିତ ଭାବରେ ଗଣ୍ଡଗୋଳ ହେଇଛି, କିନ୍ତୁ
ଘଟଣା ଏସବୁ ମୁଁ ଯୋଉ ତାରିଖ ଆପଣଙ୍କୁ କହିଲି, ଘଟଣା ଘଟିଛି, ଏଥିରେ କୌଣସି ସନ୍ଦେହ ନାହିଁ।
ନାଇଁ, ଗଣ୍ଡଗୋଳ ସବୁବେଳେ ଘଟୁଛି।
ଆଜ୍ଞା
କିନ୍ତୁ ଆପଣ ଦେଖନ୍ତୁ ବାଣୀବିହାର କଥା, ଯେତେବେଳେ ଇଲେକ୍ସନ ନିର୍ବାଚନ ବନ୍ଦ କରାଗଲା ସେତେବେଳେ କୌଣସି କାରଣ ନଥାଇକି ଗଣ୍ଡଗୋଳ ହେଇଥିଲା। 2 ମାସ ପୂର୍ବରୁ ଗଣ୍ଡଗୋଳ ହେଇଥିଲା, ସେଥିପାଇଁ ଆରେଷ୍ଟ ହେଇଥିଲେ ଯେଉଁମାନେ ଗଣ୍ଡଗୋଳ କରିଥିଲେ, ସେମାନେ ପନିଶମେଣ୍ଟ ପାଇଥିଲେ। ଅଣଛାତ୍ର ଯେଉଁମାନେ କରିଥିଲେ, କାର୍ ଲେକ୍ଚରଙ୍କ ଗାଡ଼ି ଭାଙ୍ଗିଥିଲେ, ସେଟା ନିର୍ବାଚନର 2 ମାସ ପୂର୍ବରୁ ହେଇଥିଲା। କିନ୍ତୁ ନିର୍ବାଚନ ସମୟରେ କୌଣସି ଗଣ୍ଡଗୋଳ ହେଇନଥିଲା।
ଆଜ୍ଞା
ରାଦର ଇଲେକ୍ସନ ବନ୍ଦ କରିଦେଲା ପରେ ପିଲାମାନେ ଭାୟୋଲେଣ୍ଟ ହେଇକି କିଛି ପିଲା ଭୁଲ କରିଥିଲେ।
ହୁଁ
କିନ୍ତୁ ରେଭେନ୍ସା କଥା ବି ଆପଣ ଦେଖିବେ, ରେଭେନ୍ସାରେ ସେଟା ଗୋଟେ ଭସାଣି ବେଳେ ପ୍ରତିବର୍ଷ ଛୋଟମୋଟ କାଁ ଭାଁ ଗଣ୍ଡଗୋଳ ହୁଏ, ସେମିତି କୌଣସି ଗଣ୍ଡଗୋଳ ଘଟିନଥିଲା।
ଆଜ୍ଞା
ଏବଂ ସେ ପିଲାମାନେ ଯାଇଥିଲେ ଭିସିଙ୍କ ଅଫିସ ସାମ୍ନାରେ ଷ୍ଟ୍ରାଇକ୍ କରିଥିଲେ ଯେ ସେ ପିଲାକୁ ଦଣ୍ଡ ଦିଆଯାଉ ବୋଲି।
ହୁଁ ହୁଁ
ସେଇ ସମୟରେ କିଏ ଗୋଟେ ପଥର ମାରିଥିଲା ଯେଉଁ ଭିସିଙ୍କ ଗାଡ଼ିକୁ।
ହୁଁ
ତ ହିଂସାକାଣ୍ଡ ସେମିତି ଭାବରେ ଘଟିନି। ଏବଂ ଏଇ କଥାରେ ମୁଁ ଏକମତ ଯେ ପୂର୍ବତନ ସଭାପତିଙ୍କୁ ବ୍ରହ୍ମପୁର ୟୁନିଭର୍ସିଟିରେ ସେଇଠି ହେଇଛି ଆକ୍ରମଣ, କିନ୍ତୁ ବାଣୀବିହାର ଆଉ ରେଭେନ୍ସାର ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି।
ହୁଁ ହୁଁ
ଏବଂ ରେଭେନ୍ସାରେ ମଧ୍ୟ ଆଜି ସବୁ ହେଡ୍ ଅଫ୍ the department ମାନେ ବସିଥିଲେ, ଭିସିଙ୍କ ମିଟିଂ ହେଇଥିଲା, ଇଲେକ୍ସନ ହେଉଛି।
କିନ୍ତୁ ନିର୍ଦ୍ଦିଷ୍ଟ ଘଟଣାକୁ ଯଦି ଆମେ ଡିଟେଲକୁ ନ ଯିବା, ଓଭରଅଲ୍ ଯଦି ଆମେ ଦେଖିବା, ବିଶ୍ଳେଷଣ କରିବା, ଇଏ ସବୁ ଭାୟୋଲେନ୍ସ ହିଂସାକାଣ୍ଡ କାହିଁ ଘଟୁଛି, ତା ପୁଣି ନିର୍ବାଚନ ପାଖରେ? କୁହାଯାଉଛି, ଯେଉଁ ଆପଣ କଥା ଉଠେଇଲେ ଅଣଛାତ୍ର କ୍ୟାମ୍ପସରେ ସେମାନଙ୍କ ଦୟାତ୍ମକ କଥା, ସେ ପ୍ରସଙ୍ଗ ମୁଁ ଆସିବି ପରେ। କିନ୍ତୁ ଯେହେତୁ ରାଜନୈତିକ ଦଳଗୁଡ଼ିକ, ସେମାନଙ୍କ ଛାତ୍ର ସଂଗଠନ ଗୁଡ଼ିକ, ଆପଣ ମଧ୍ୟ ଏକ ଛାତ୍ର ସଂଗଠନ ସଭାପତି ଅଛନ୍ତି, ଆପଣମାନେ ଚାହୁଁଛନ୍ତି ଯେ ଆପଣଙ୍କ ଦବଦବା କ୍ୟାମ୍ପସରେ ରହୁ, ସେଥିପାଇଁ ଗୋଟେ ପ୍ରକାର ପିଲାମାନଙ୍କୁ ହାତ ବାରିସି କରାଯାଉଛି, ତା ହିଁ ଗୋଟେ ପ୍ରମୁଖ କାରଣ କି ହିଂସାକାଣ୍ଡ ବ୍ୟାପିବାର?
ମୁଁ କାହିଁ ଭାବୁନାହିଁ ଯେ ସେଇଟା ଗୋଟେ କାରଣ। କାରଣ ଯେଉଁମାନେ ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି ସେମାନେ ଅଲରେଡ଼ି ସେମାନଙ୍କୁ 21, 22 ବର୍ଷ, 23 ବର୍ଷ ବୟସରେ ସେମାନେ ପାଠ ପଢ଼ୁଛନ୍ତି, PG, MPhil, PhD କରୁଛନ୍ତି। ତ ସେମାନଙ୍କୁ ହାତ ବାରିସି କରିକି କରିବାଟା ଏତେ ସମ୍ଭବ ନୁହଁ ଯଦିଓ, କିନ୍ତୁ ତଥାପି କିଛି କାଂଶରେ ଦେଖାଯାଏ।
କିନ୍ତୁ ଆପଣମାନଙ୍କର ହସ୍ତକ୍ଷେପ ରହୁଛି ନା ନାହିଁ?
ଦେଖନ୍ତୁ, ଏଇଟା ଗୋଟେ ସତ କୁହନ୍ତୁ କହିବାକୁ ଗଲେ ଏଇଟା ଓପନ ସିକ୍ରେଟ ଯେ ସବୁ ଦଳ ଚାହିଁବେ ନିଜ ପତିଆରା ବୃଦ୍ଧି କରିବାକୁ।
ଇଏ ଏକ ଓପନ ସିକ୍ରେଟ।
କାରଣ ଏଇଟା ହେଉଛି ଗୋଟେ ଯେକୌଣସି ପ୍ରମୁଖ ରାଜନୈତିକ ଦଳର ଏଇଟା ଇନପୁଟ, ଏଇଠି ପିଲା ଗୋଟେ ଆଇଡିଓଲୋଜି ନେଇକି ଗୋଟେ ପିଲାମାନେ ଆସନ୍ତି।
ଠିକ ଅଛି, ଅନ୍ତତଃ ଆପଣ ସ୍ୱୀକାର କରୁଛନ୍ତି, ଇଏ ହେଉଛି ବଡ଼ କଥା। ତନ୍ମୟ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏବିଭିପି ଏକ ଭିନ୍ନ ଆଦର୍ଶରେ ବିଶ୍ୱାସ କରେ, କିନ୍ତୁ ଏଠି ଏବିଭିପି ମଧ୍ୟ ରାଜନୀତିରେ ସମ୍ପୃକ୍ତ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2006 ମସିହାରେ ଲିଙ୍ଗଡୋ କମିଶନଙ୍କ ସୁପାରିଶ ଆସିବା ପରେ, ଏବଂ ଲିଙ୍ଗଡୋ କମିଶନଙ୍କ ସୁପାରିଶ ଆପଣ ମଧ୍ୟ ପଢ଼ିଥିବେ, କମିଶନ ସୁପାରିଶ 6.3 ଯେଉଁ ପଏଣ୍ଟ ଅଛି, ସ୍ପଷ୍ଟ ଭାବେ କୁହାଯାଇଛି ଯେ କ୍ୟାମ୍ପସ ଇଲେକ୍ସନରେ ରାଜନୈତିକ ଦଳମାନେ ଡିସୋସିଏଟ୍ ହେଇ ରହିବେ ବା ଦୂରରେ ରହିବେ, ସେମାନଙ୍କୁ ପ୍ରତ୍ୟକ୍ଷ ସେମାନେ ସାମିଲ ହୋଇପାରିବେ ନାହିଁ। କିନ୍ତୁ ହେଉଛି ବିଭିନ୍ନ ଦଳର ନେତାମାନେ ଯାଇକି ଉପସ୍ଥିତ ରହୁଛନ୍ତି, ଗଣ୍ଡଗୋଳ ବେଳେ ବି ସେମାନଙ୍କ ଉପସ୍ଥିତି ଦେଖିବାକୁ ମିଳୁଛି। ଏହା ପ୍ରମୁଖ କାରଣ ନୁହେଁ କି ହିଂସାକାଣ୍ଡ ବଢ଼ିବାର?
ନିଶ୍ଚୟ କ୍ୟାମ୍ପସରେ ଆଜି ଯେଉଁ ପ୍ରକାର ଘଟଣା ଘଟୁଛି ତା ପାଇଁ ନିଶ୍ଚୟ ଭାବରେ ପ୍ରତ୍ୟକ୍ଷ ରାଜନୀତି ଦାୟୀ।
କ୍ୟାମ୍ପସରେ ଯେଉଁଟା ଲିଙ୍ଗଡୋ କମିଶନ କହୁଛନ୍ତି, ବିଦ୍ୟାର୍ଥୀ ପରିଷଦ ମଧ୍ୟ ସବୁବେଳେ କହି ଆସିଛି ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକରି କ୍ୟାମ୍ପସରେ କାମ ହେବା ଦରକାର। ତ ଡାଇରେକ୍ଟ ଯେତେବେଳେ ପାର୍ଟି ପଲିଟିକ୍ସ ଯାଇକରି ସେଠି କାମ କରୁଛି ଏବଂ ଯେଉଁ ବିଷୟ ମାନେ ବ୍ୟୋମକେଶ ବାବୁ କହୁଥିଲେ, ଏଠି କ'ଣ ହୁଏ କି ଯେଉଁମାନେ ଦଳୀୟ ରାଜନୀତିରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ସଂଖ୍ୟା ହେଉଛି ବଡ଼, କେତେ ଜିତିଲୁ, ବସ୍ଙ୍କୁ ସାଟିସ୍ଫାଏ କରିବାର ଅଛି, ମୁଁ କେତେ ଜିତିଲି। ତ ସେଥିପାଇଁ କଳେ ବଳେ କୌଶଳେ ଅର୍ଥ ସବୁ ପ୍ରକାର ବ୍ୟବହାର କରିକିରି ସେମାନେ ଚିନ୍ତା କରନ୍ତି କେମିତି ବି ହଉ ଜିତିବାର ଅଛି, ବସ୍ଙ୍କୁ ସାଟିସ୍ଫାଏ କରିବାର ଅଛି। ତ ସେଥିପାଇଁ ଏ ପ୍ରକାର ଘଟଣା ଘଟୁଛି।
ସେ ଚ୍ୟାଲେଞ୍ଜ ଏବିଭିପି ପାଇଁ ନାହିଁ?
ବିଲକୁଲ ନାହିଁ।
ଓକେ,
ବିଦ୍ୟାର୍ଥୀ ପରିଷଦର କେହି ବସ୍ ନାହାନ୍ତି, କୌଣସି ବସ୍ଙ୍କୁ ନେଇକରି ବିଦ୍ୟାର୍ଥୀ ପରିଷଦ କାମ କରେନି।
ହେଲେ ମଧ୍ୟ କ୍ୟାମ୍ପସରେ ଆପଣମାନେ ପିଲାମାନଙ୍କୁ ପ୍ରଭାବିତ କରୁଛନ୍ତି।
ବିଦ୍ୟାର୍ଥୀ ପରିଷଦ ବିବେକାନନ୍ଦଙ୍କୁ ଆଦର୍ଶ ନିଶ୍ଚୟ ଆମେ ପ୍ରଭାବିତ କରୁଛୁ। କ'ଣ ପାଇଁ ଆମେ କହୁଛୁ ବିବେକାନନ୍ଦଙ୍କ ଆଦର୍ଶରେ କାମ କରନ୍ତୁ। କୌଣସି ପ୍ରକାର ହିଂସାତ୍ମକ ଘଟଣାକୁ ବିଦ୍ୟାର୍ଥୀ ପରିଷଦ କେବେ ପ୍ରଶ୍ରୟ ଦିଏ ନାହିଁ, ଏକ ନମ୍ବର କଥା। ଦୁଇ ନମ୍ବର କଥା, କ୍ୟାମ୍ପସରେ ବିଦ୍ୟାର୍ଥୀ ପରିଷଦ ତାର ଆକ୍ଟିଭିଟିଜ।
ତାହେଲେ ବାଣୀବିହାରରେ ଯୋଉ ବିଗତ ଦିନ ଯୋଉ ଗଣ୍ଡଗୋଳ ହେଇଛି, ଏବିଭି ପିଲା ସବୁ ଜେଲ ଯାଇଛନ୍ତି, ତାହେଲେ ସେମାନେ କଣ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଜଡ଼ିତ?
ହଁ ଆଜ୍ଞା, ଏବିଭିପି ପିଲା ବିଲକୁଲ କେହି ଯାଇନାହାନ୍ତି ଜେଲକୁ, କିନ୍ତୁ ଯେଉଁମାନେ ଯାଇଛନ୍ତି ବିଦ୍ୟାର୍ଥୀ ପରିଷଦର ପିଲା ସେମାନଙ୍କୁ ଫସେଇ ଦିଆଯାଇଛି।
ହଁ,
ଯେଉଁମାନେ ଯାଇକରି ଧାରଣାରେ ବସିଲେ, ଯେଉଁମାନଙ୍କ ଉପରେ ଆକ୍ରମଣ ହେଲା, ସେମାନେ ଯାଇକି ଧାରଣାରେ ବସିଲେ ପୋଲିସ ପାଖରେ, ପୋଲିସ ପାଖରେ ଯେଉଁମାନେ ଧାରଣାରେ ବସିଥିଲେ ସେମାନଙ୍କୁ ପଏଣ୍ଟ ଆଉଟ୍ କରିକିରି ଗିରଫ କରାଗଲା। ସେଇ ଜାଗାରେ ବିଦ୍ୟାର୍ଥୀ ପରିଷଦ ପିଲାଙ୍କୁ ଯେତେବେଳେ ଆକ୍ରମଣ କରାହେଇଥିଲା, ଯେଉଁମାନଙ୍କ ନାଁରେ ଏଫଆଇଆର ଦିଆହେଇଥିଲା, ସେମାନଙ୍କୁ ତ ଗିରଫ କରାଯାଇନି ନା।
ଓକେ, ଠିକ ଅଛି। ଏବିଭିପି ଯେଉଁମାନେ ସମର୍ଥକ ଥିବେ, ଯେଉଁମାନେ ପାଠ ପଢୁଛନ୍ତି ଛାତ୍ର, ସେମାନଙ୍କ କଥା ଭିନ୍ନ, କିନ୍ତୁ ଆପଣଙ୍କ ସଂଗଠନ ଭିତରୁ ଯାଇକି ସେଠି ଉପସ୍ଥିତ ରହିବା ପିଲାମାନଙ୍କ ଭିତରେ ପ୍ରତ୍ୟକ୍ଷ ଭାବେ।
ନାଇଁ, ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ରେଜିଷ୍ଟ୍ରେସନ କରିଛି କଲେଜ କ୍ୟାମ୍ପସରେ କାମ କରିବା ପାଇଁ, ଏକମାତ୍ର ଛାତ୍ର ସଂଗଠନ ଯାହାର ରେଜିଷ୍ଟ୍ରେସନ ଅଛି କଲେଜ କ୍ୟାମ୍ପସରେ କାମ କରିବା ପାଇଁ।
କିନ୍ତୁ ଲିଙ୍ଗଡୋ କମିଶନ ତ କିଛି ଭିନ୍ନ କଥା କହୁଛି ତନ୍ମୟ ବାବୁ, ଲିଙ୍ଗଡୋ କମିଶନ ତ କିଛି ଭିନ୍ନ କଥା କହୁଛି।
ଆଜ୍ଞା, ଲିଙ୍ଗଡୋ କମିଶନରେ ଛାତ୍ର ସଂଗଠନକୁ ମନା କରାହେଇନି, ରାଜନୈତିକ ସଂଗଠନକୁ ମନା କରାହେଇଛି। ବିଦ୍ୟାର୍ଥୀ ପରିଷଦ ଗୋଟେ ଛାତ୍ର ସଂଗଠନ, ଛାତ୍ର ସଂଗଠନ ହିସାବରେ ରେଜିଷ୍ଟ୍ରେସନ କରାହେଇଛି।
ଆଚ୍ଛା, ଆପଣଙ୍କର ପ୍ଲାଟଫର୍ମ, ଆପଣଙ୍କର ଆଦର୍ଶ ପୁରା ଭିନ୍ନ ବୋଲି କହୁଛନ୍ତି।
ନିଶ୍ଚୟ ନିଶ୍ଚୟ, 100%।
ଓକେ, ସତ୍ୟଜିତ ବାବୁ, ହଁ,
ସେଥିପାଇଁ ନରେନ୍ଦ୍ର ମୋଦିଙ୍କ ଫ୍ଲେକ୍ସ ଲଗେଇଥିଲେ ବାଣୀବିହାର ସାମ୍ନାରେ।
କିଏ କ'ଣ ଲଗେଇଥିଲା ଆଜ୍ଞା?
ଏବିଭି କ୍ୟାଣ୍ଡିଡେଟ୍ ଆଜ୍ଞା ଲଗେଇଥିଲେ।
ବର୍ତ୍ତମାନ ଶୁଣନ୍ତୁ, ଏବିଭିପି କ୍ୟାଣ୍ଡିଡେଟ୍ ଶୁଣନ୍ତୁ, ବର୍ତ୍ତମାନ ନରେନ୍ଦ୍ର ମୋଦି ଜଣେ ୟୁଥ୍ ଆଇକନ୍ ହିସାବରେ ଏବଂ ଯୁବକମାନେ ଏବଂ ସାରା ଭାରତ ବର୍ଷ କ'ଣ ସିଏ ବର୍ତ୍ତମାନ କୌଣସି, ଶୁଣନ୍ତୁ, ସିଏ କୌଣସି ବିଜେପିର ବର୍ତ୍ତମାନ ନୁହନ୍ତି, ସିଏ ପ୍ରଧାନମନ୍ତ୍ରୀ।
ଏବିଭି ତାହେଲେ କାହାର ଆଜ୍ଞା? ନରେନ୍ଦ୍ର ମୋଦି ଆଜ୍ଞା ଜଣେ ୟୁଥ୍ ଆଇକନ୍ ଆଜ୍ଞା। ନରେନ୍ଦ୍ର ମୋଦି ଜଣେ ୟୁଥ୍ ଆଇକନ୍,
କ'ଣ ପାଇଁ ଶୁଣନ୍ତୁ, ୟୁଥ୍ ମାନଙ୍କ ପାଇଁ ଆଇକନ୍, ୟୁଥ୍ ଆଇକନ୍ ନୁହନ୍ତି, ୟୁଥ୍ ମାନଙ୍କ ପାଇଁ ସେ ବର୍ତ୍ତମାନ ଆଇକନ୍ ହେଇଛନ୍ତି।
ୟୁଥ୍ ମାନଙ୍କ ପାଇଁ ଆଇକନ୍।
ସାରା ପୃଥିବୀ ବର୍ତ୍ତମାନ ତାଙ୍କୁ ଇଏ କରୁଛି। ତେଣୁ ସେଥିପାଇଁ କିଏ ତାଙ୍କର ଜନ୍ମଦିନରେ ଶୁଭେଚ୍ଛା ଜଣାଇଲା, ସେଇଟା କୌଣସି ରାଜନୈତିକ ବିଷୟ ନୁହଁ, ବିଲକୁଲ ଉତ୍ସାହିତ କରିନାହିଁ ବିଦ୍ୟାର୍ଥୀ।
ଓକେ, ଏବିଭିପି ତା ପାଇଁ ଉତ୍ସାହିତ କରିନଥିଲା। ଓକେ, ଠିକ ଅଛି। ସତ୍ୟଜିତ ବାବୁ, ଛାତ୍ର କଂଗ୍ରେସ ବର୍ତ୍ତମାନ ଯୋଉ ସ୍ଥିତି, ଯଦିଓ ବ୍ୟୋମକେଶ ମଧ୍ୟ ସ୍ୱୀକାର କଲେ, ଛାତ୍ର କଂଗ୍ରେସ ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ଭାବେ କ୍ୟାମ୍ପସ ଇଲେକ୍ସନରେ ନିଜକୁ ସାମିଲ କରୁଛି ଏବଂ ତା ପାଇଁ ମଧ୍ୟ ଅନେକ ଜାଗାରେ, କେବଳ ବାଣୀବିହାର ଉଦାହରଣ ଦେବାକୁ ଚାହିଁବାନି, ଅନେକ ଜାଗାରେ ହିଂସାକାଣ୍ଡ ଘଟୁଛି ଏବଂ ଯୋଉ ଅଘଟଣଟି ଘଟିଗଲା ବାଣୀବିହାରରେ, ରାସ୍ତାରୋକ କରାଗଲା ଏବଂ ସୁମନ ଶର୍ମା ଜଣେ ମହିଳାଙ୍କ ମୃତ୍ୟୁ ଘଟିଲା, ଇଏ ଏକ ଦୁଃଖଦ ଘଟଣା ନୁହେଁ କି?
ଆପଣ ବି, ମୁଁ ଏବେ ବି କହୁଛି,
ଏକୁ ଛାତ୍ର ସଂଗଠନ କିଭଳି ଦେଖୁଛି ଇଏ ପୁରା ପ୍ରସଙ୍ଗକୁ?
ନିହାତି ଆଜ୍ଞା, ଖାଲି ଛାତ୍ର କଂଗ୍ରେସ ନୁହଁ, ପୁରା ଏଣ୍ଟାୟାର ଛାତ୍ର ସମାଜ, ଉତ୍କଳ ୟୁନିଭର୍ସିଟିରେ ଯେଉଁମାନେ ଯେତିକି ଛାତ୍ର ଅଛନ୍ତି ସମସ୍ତେ ବହୁତ ଦୁଃଖିତ ଏଥିପାଇଁ ଯେ ଏଇଭଳିଆ ଗୋଟେ ଇନସିଡେଣ୍ଟ ଘଟିଲା, ଆଉ ସମସ୍ତେ ବହୁତ ମାନେ ଶୋକ ପ୍ରକାଶ ବି କରିଛନ୍ତି ସେଥିପାଇଁ। କିନ୍ତୁ ଯୋଉଟା ଏଇଟା ଗୋଟେ ଛାତ୍ର ମାନେ ତାଙ୍କର ଡିମାଣ୍ଡ ଫୁଲଫିଲ୍ କରିବାକୁ ରାଜରାସ୍ତାକୁ ଆସିଥିଲେ, ନୁହଁ ଯେ ସେଇ କାଲି ସେ ସୁମନ ଯିଏ ଲେଡି ତାଙ୍କର ଇଣ୍ଟେନ୍ସନାଲି ହଁ ତାଙ୍କରି ଇଏ କରିବାର ଅସୁବିଧା କରିବାର ଅଛି ସେଥିପାଇଁ ନୁହଁ ଯେ ସେଥିପାଇଁ ଏଇଟା ବାଇ ମିଷ୍ଟେକ୍ ତାଙ୍କର ହାର୍ଟ ବିମାରୀ ଥିଲା, ଯୋଉଟା ଆଜି ସେଟା ହଠାତ୍ ସେମାନେ ଗୋଟେ ଡେମନଷ୍ଟ୍ରେସନ ଫେସ୍ କରିପାରିଲେନି ସେ।
ଓକେ, କମିଶନରେଟ ପୋଲିସ କହିଛି ସିସିଟିଭି ଫୁଟେଜ ଯାଞ୍ଚ କର, ଯଦି ସେଭଳି କୌଣସି ତ୍ରୁଟି ଆସେ ଛାତ୍ର କଂଗ୍ରେସ ନିଜ ଆଡୁ ପଦକ୍ଷେପ ନେବ କି?
ରାସ୍ତାକୁ ଆସିବାର ତରିକା ବି କ'ଣ ଥିଲା?
ନାଇଁ, ନିହାତି 100% ନବ। ସେମିତିଆ ନୁହଁ ଯେ ଛାତ୍ର କଂଗ୍ରେସ, ଏଠି ଛାତ୍ର କଂଗ୍ରେସ ନୁହଁ, ଏଇଟା ମାସ୍ ମୁଭମେଣ୍ଟ ଥିଲା, ଖାଲି ଛାତ୍ର କଂଗ୍ରେସ ସାଙ୍ଗରେ କିଛି ମତଲବ ନଥିଲା।
ଠିକ ଅଛି। ୟା ବାଦ ପୁରା କ୍ୟାମ୍ପସ ପଲିଟିକ୍ସ ଯୋଉ କଥା ଆମେ ଆଜି ଆଲୋଚନା କରୁଛେ, ଏଥିରେ ଆପଣଙ୍କର ଯୁକ୍ତି କ'ଣ ରହିବ? ଯୋଉ କଥା କୁହାଯାଉଛି, ତନ୍ମୟ ବାବୁ ଯୋଉ କଥା କହିଲେ ଯେ ଆପଣମାନଙ୍କ ପାଇଁ ଇଏ ସଂଖ୍ୟାର ଖେଳ, ଆପଣମାନେ ନିଜର ମଧ୍ୟ ଏଠି ଦକ୍ଷତା ପ୍ରମାଣିତ କରିବାକୁ ପଡ଼ିବ, ଜିତେଇବାକୁ ପଡ଼ିବ। ପ୍ରତ୍ୟକ୍ଷ ଭାବେ ବିଭିନ୍ନ ପଲିଟିକାଲ ୱିଙ୍ଗ ଯୋଉ ରହିଛି, ଷ୍ଟୁଡେଣ୍ଟ ୱିଙ୍ଗ ରହିଛି ବିଭିନ୍ନ ପଲିଟିକାଲ ପାର୍ଟିର, ସେମାନେ ନିଜକୁ ସାମିଲ କରୁଛନ୍ତି, ବ୍ୟାପକ ଭାବେ ଅର୍ଥ ଖର୍ଚ୍ଚ ମଧ୍ୟ କରାଯାଉଛି।
ନିହାତି ଆମେ ଯେହେତୁ ଆମେ ସବୁ ଦି ପାର୍ଟି ଆମେ ଭିତରେ ଆମେ ଗୋଟେ ଷ୍ଟୁଡେଣ୍ଟ ୱିଙ୍ଗ ଅଛି ଆମର, ନିହାତି ଆମେମାନେ ଚାହିଁବୁ ଆମ ପାର୍ଟିର କ୍ୟାଣ୍ଡିଡେଟ୍ ମାନେ ୱିନ୍ କରନ୍ତୁ, ଆଉ ଆମେ ବି ଆମେ କିନ୍ତୁ ଏବିଭିପି ନାଇଁ, ଦଳୀୟ କ୍ୟାଣ୍ଡିଡେଟ୍ ନାଇଁ, ଆମେ ସମର୍ଥିତ
କିନ୍ତୁ ଏଠି ତ ଦଳୀୟ କ୍ୟାଣ୍ଡିଡେଟ୍ କେହି ଛିଡ଼ା ହଉନାହାନ୍ତି। ହଁ, କ୍ୟାମ୍ପସ ବାହାରେ ରହିବା କଥା।
ଦଳୀୟ କ୍ୟାଣ୍ଡିଡେଟ୍ କେମିତି ନାହିଁ ଆଜ୍ଞା?
କ୍ୟାଣ୍ଡିଡେଟ୍ କିନ୍ତୁ ଆଜ୍ଞା, କିନ୍ତୁ
ରମାଦେବୀ ସାମ୍ନାରେ ଶଙ୍ଖ ଆଉ ଯୋଉଭଳି ଭାବରେ ମାନେ ଲଗେଇଛନ୍ତି ସବୁ ଆପଣ ଦେଖିଛନ୍ତି, ସେଇଟା ଦଳୀୟ କାର୍ଯ୍ୟାଳୟ ଭଳିଆ ଲାଗୁଛି, ସେଇଟା ତ ୟୁନିଭର୍ସିଟି ଭଳିଆ ଲାଗୁନି ନା, ସେଇଟା ଦଳୀୟ କାର୍ଯ୍ୟାଳୟ ଭଳିଆ ଲାଗୁଛି।
ନାଇଁ ଆଜ୍ଞା, ଦଳୀୟ ୟୁନିଭର୍ସିଟି ଭିତରେ
ଇଏ ନାଁକୁ ମାତ୍ର କେବଳ ବାହାରୁ ସମର୍ଥନ,
କେବଳ
କଲେଜ କ୍ୟାମ୍ପସ ଭିତରେ
କିନ୍ତୁ
ବାହାରୁ ସେଟା
ମାରିଛନ୍ତି କି? କଲେଜ
ସମର୍ଥନ ପୁରା ପ୍ରତ୍ୟକ୍ଷ ଭାବେ
କେବଳ ପୁରା
କ୍ୟାମ୍ପସ ଭିତରେ ମାରିଛନ୍ତି, ବାହାରେ
କରାଯାଉଛି।
ପୁରା ସେଇ ବାହାରେ ଆପଣ ଏମିତି ଲଗେଇଛନ୍ତି, ସେଇଟା ଦଳୀୟ କାର୍ଯ୍ୟାଳୟ ଭଳିଆ।
ମାରିଛନ୍ତି। ଆପଣ ଏବିଭି କଣ ମାରୁନାହାନ୍ତି? ଆପଣ ମାରୁନାହାନ୍ତି, ଆମେ କଣ ମନା କରୁଛୁ?
କାହିଁକି ଲଗେଇବୁ ଆମେ? ସେ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚାହୁଁନୁ, ଆମେ କାହିଁକି ଲଗେଇବୁ?
ଠିକ ଅଛି, ଇଏ ତୁ ତୁ ମେମରୁ ଟିକେ ଦୂରେଇ ଆସିକି ସତ୍ୟ ଯଦି ଆଲୋଚନା କରିବା, ତାହେଲେ ପ୍ରତ୍ୟକ୍ଷ ଭାବେ ଆପଣମାନେ ପୁରା ସାମିଲ ହେଉଛନ୍ତି କ୍ୟାମ୍ପସ ଇଲେକ୍ସନରେ, ସେଥିପାଇଁ ହିଁ ଇଏ ପୁରା ପ୍ରସଙ୍ଗ ଗୋଳମାଳିଆ ହେଉଛି, ଅଧିକା ଟଙ୍କା କାରବାର ହେଉଛି, ଏଠି ଗୋଟେ ପ୍ରକାର ପତିଆରା ଲଢ଼େଇ, ରାଜନୈତିକ ଦଳର ପତିଆରା ଲଢ଼େଇ ହେଇଯାଉଛି କ୍ୟାମ୍ପସ ଇଲେକ୍ସନ।
ଆପଣ ଗ୍ରହଣ କରୁଛନ୍ତି ଏକୁ କି?
ନାଇଁ, ନିହାତି ଆମେ ଏଠି ଆମେ ପୁରା ଇଣ୍ଟରଫେୟାର କରୁଛୁ ଏଥିରେ, ଆଉ ସବୁ ଦଳ ଇଣ୍ଟରଫେୟାର କରୁଛନ୍ତି।
ହଁ, କିନ୍ତୁ ତା ତ ଠିକ ନୁହେଁ।
ଏବିଭି ମାନିବେନି ଯେ ସେମାନେ କୋଉ ଦଳର, କିନ୍ତୁ ଆମେ ବି କହୁଛୁ ଯେ ଆମେ ଇଣ୍ଟରଫେୟାର କରୁଛୁ ଆଉ ପ୍ରଚୁର ପଇସା ଖର୍ଚ୍ଚ ହଉଛି। ଯୋଉଟା ଲିଙ୍ଗଡ ରୁଲ ଅନୁସାରେ 5000 ଟଙ୍କା ଖର୍ଚ୍ଚ ହବା କଥା, ତାଠୁ ଉର୍ଦ୍ଧ୍ୱ ଖର୍ଚ୍ଚ ହଉଛି। ଏଇଟା ବି ଆମେ ଇଏ କରୁଛୁ, ଆକ୍ସେପ୍ଟ କରୁଛୁ, କାରଣ ଗୋଟେ କ୍ୟାଣ୍ଡିଡେଟ୍ ଯେତେବେଳେ ଠିଆ ହୁଏ ନିଶ୍ଚିତ ସେ ଜିତିବା ପାଇଁ ଠିଆ ହୁଏ। ସେଥିପାଇଁ ତା ବଳ କୌଶଳ ଯେତେବେଳେ
କିନ୍ତୁ ସତ ଆଦର୍ଶଗତ ଭାବେ କିଏ କଂଗ୍ରେସର ସମର୍ଥକ ଥାଇ ରହିପାରେ, କିନ୍ତୁ ପ୍ରତ୍ୟକ୍ଷ ଭାବେ କେମିତି ଆପଣ ନିଜକୁ ସାମିଲ କରିବେ? ଏବଂ
ନାଇଁ, ଆମେ ପ୍ରଥମେ ମାନେ ଆମେ କହୁନୁ ଯେ ପ୍ରଥମେ ସେ କଂଗ୍ରେସ ବ୍ୟାନରରେ ଠିଆ ହଉଛି।
ହୁଁ
ଆମେ ଅବଭିୟସଲି କଂଗ୍ରେସ ସମର୍ଥିତ କ୍ୟାଣ୍ଡିଡେଟ୍ ରହୁଛି, ଛାତ୍ର କଂଗ୍ରେସ ସମର୍ଥିତ କ୍ୟାଣ୍ଡିଡେଟ୍ ରହୁଛି।
ହୁଁ
ଆଉ ଆମେ ବି ଇଏ କରୁଛୁ ଯେ ଅଧିକ ଖର୍ଚ୍ଚ ହଉଛି ନିହାତି, କାରଣ ପିଲାଙ୍କ ଦିନକୁ ଦିନ ଏକ୍ସପେକ୍ଟେସନ ବଢିଗଲାଣି।
ହୁଁ
ଆଉ ପିଲାମାନେ ଯିଏ ଗୋଟେ କ୍ୟାଣ୍ଡିଡେଟ୍ ଠିଆ ହଉଛି ନିହାତି ଜିତିବା ପାଇଁ ଠିଆ ହଉଛି, ସେ ନା କି ହାରିଯିବ, ସିଏ ନିଜ ଇଚ୍ଛାରେ ଯେତିକି ପରିଶ୍ରମ।
ହୁଁ ଯୋଉ କଥା ବ୍ୟୋମକେଶ କହୁଥିଲେ, ଇଏ ଏକ କେବଳ ଓପନ ସିକ୍ରେଟ, ଅର୍ଥାତ୍ ଆପଣମାନଙ୍କ
It's
ଆପଣ ଦେଖନ୍ତୁ, ମୁଁ
କଥାରୁ ହଁ
open secret,
ପ୍ରଥମରୁ ଯୋଉ କଥା କହୁଥିଲି, ଏମାନେ
ଏକଥା, ହଁ ଇଏ ଲିଙ୍ଗଡୋ କମିଶନଙ୍କର ସୁପାରିଶ ବର୍ତ୍ତମାନ କେବଳ ପ୍ରହସନ ହେଇଛି, ଆପଣମାନେ କେହି ଏକୁ ମାନୁନାହାନ୍ତି।
it's a କାଗଜ କଲମରେ 5000 ଟଙ୍କା ରହିଯାଉଛି,
ନାଇଁ, ଦେଖନ୍ତୁ, 2006
ହଁ
ଆଉ କିଛି ନାହିଁ।
ମସିହାରେ ଲିଙ୍ଗଡୋ କମିଶନ ଯୋଉ ଗୁଡ଼ାକ କହିଥିଲେ, ଯୋଉ କ୍ରାଇଟେରିଆ ରହିବା କଥା, ଇଲେକ୍ସନ ଗାଇଡଲାଇନ ଦେଇଥିଲେ, ବର୍ତ୍ତମାନ 2013ରେ ଆମେ ଅନୁଭବ କରୁଛୁ ତାର ବାସ୍ତବ କ୍ଷେତ୍ରରେ ସେଟା ସମ୍ଭବ ନୁହେଁ।
ଆଜ୍ଞା, ହୁଁ ହୁଁ
ସେ ଯୋଉ କଥାଟା କହିଛନ୍ତି ଯେ 5000 ଟଙ୍କା ଖର୍ଚ୍ଚ କରିବ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍, ରେଭେନ୍ସା କଲେଜ ୟୁନିଭର୍ସିଟିରେ 10,000 ପିଲା ପାଠ ପଢୁଛନ୍ତି।
ଆଜ୍ଞା, ହୁଁ
ପର ପିଲା ଯଦି ଗୋଟେ ପୁସିଂ କାର୍ଡ ଦିଆଯାଏ 50 ପଇସା ଲେଖା ପଡ଼ିଲା, ତ ଏଇଟା 10-15 ଦିନ ପୁସିଂ କାର୍ଡ ଦିଆଯିବ।
ହୁଁ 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 ହୁଁ
ତେଣୁ ଏଇଟା ସମ୍ଭବ ନୁହଁ କେବେ ବି।
ହୁଁ ଠିକ ଅଛି, ସେସବୁ ବଜେଟ୍ କିଛି କ୍ରାଇଟେରିଆ ସଂଶୋଧନ ଦରକାର ସମୟ ସହିତ ତାଳ ଦେଇକି, ଠିକ ଅଛି ଆଜ୍ଞା।
ବର୍ତ୍ତମାନ ହଁ ବଜେଟ୍ ସହ ଆଉ ଗୋଟେ କଥା, ଆଉ ଗୋଟେ ଏଇ ଯୋଉ ଗଣ୍ଡଗୋଳର ଗୋଟେ ପ୍ରମୁଖ କାରଣ ହେଉଛି ଯେ ଲିଙ୍ଗଡୋ କମିଶନ ତାଙ୍କ କ୍ରାଇଟେରିଆ ଯୋଉ ଗାଇଡଲାଇନ ଦେଇଛନ୍ତି, ସେଥିରେ ସେ ରଖିଛନ୍ତି ଯେ କଲେଜ କର୍ତ୍ତୃପକ୍ଷଙ୍କୁ ଦେଇଛନ୍ତି ଦାୟିତ୍ୱ, ପିଜି କାଉନସିଲ ହୁଅନ୍ତୁ କିମ୍ବା ଷ୍ଟାଫ କାଉନସିଲ ହୁଅନ୍ତୁ, ସେମାନଙ୍କୁ ଦାୟିତ୍ୱ ଦିଆହେଇଛି ଯେ ସେମାନେ ଯଦି ଦେଖିବେ କୌଣସି ବିଶୃଙ୍ଖଳା କ୍ୟାମ୍ପସରେ ସୃଷ୍ଟି ହେଉଛି, ସେମାନେ ନିର୍ବାଚନ ବନ୍ଦ କରିପାରିବେ।
ହୁଁ ହୁଁ ଆଜ୍ଞା,
ଏହାର ଫାଇଦା ନେଉଛନ୍ତି ଯେଉଁମାନେ ହାରିଯିବାର ସମ୍ଭାବନା ଅଛି ଯେଉଁ ପ୍ରାର୍ଥୀଙ୍କର, କିମ୍ବା ଯେଉଁ ପ୍ରାର୍ଥୀ ଦେଖୁଛନ୍ତି ତାଙ୍କର ନାହିଁ ଜିତିବାର ସମ୍ଭାବନା ନାହିଁ, ସେମାନେ ଏଇ ଗଣ୍ଡଗୋଳଟାକୁ ଜାଣିଶୁଣି କରୁଛନ୍ତି ଇଲେକ୍ସନଟାକୁ ବନ୍ଦ କରିଦେବା ପାଇଁ।
ହୁଁ ହୁଁ ହୁଁ
ବହୁ କଲେଜରେ ଆମେ ଦେଖୁଛୁ ଯେ ଯୋଉଠି ଯେଉଁ ପ୍ରାର୍ଥୀଙ୍କର ସମ୍ଭାବନା ନାହିଁ ହାରିବାର, ସେଇ ଲିଙ୍ଗଡୋ ନିୟମ ଆଧାରରେ କଲେଜରେ କ୍ୟାମ୍ପସରେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ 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 କିନ୍ତୁ ନିଷ୍ପତ୍ତି ତ କର୍ତ୍ତୃପକ୍ଷ ନେଉଛନ୍ତି, କଲେଜ କର୍ତ୍ତୃପକ୍ଷ କୁହନ୍ତୁ,
ଏମିତି ଗୋଟେ ଗଣ୍ଡଗୋଳ କରିଦେଲେ କଲେଜ ବନ୍ଦ କରିଦେବ। ନିଶ୍ଚିତ
ବାଣୀବିହାରରେ
ୟୁନିଭର୍ସିଟି କର୍ତ୍ତୃପକ୍ଷ
ଭାବରେ ଏମିତି
କୋଉ ପ୍ରକାର ଗଣ୍ଡଗୋଳ
କୁହନ୍ତୁ।
ଗଣ୍ଡଗୋଳ ଗୋଟେ ବାତାବରଣ ସୃଷ୍ଟି କଲେ
ହେଇଥିଲା,
ହଁ,
ଇଲେକ୍ସନ ବନ୍ଦ କରିଦିଆଯିବ, ଏମିତି କିଛି ପିଲାଙ୍କ ମାନସିକତା ରହୁଛି।
କିନ୍ତୁ ବ୍ୟୋମକେଶ, ଯୁକ୍ତି ଥିଲା, ମୋର ପ୍ରଶ୍ନ ଥିଲା ଯେ ଏ ସବୁରେ ଏ ନିଆଁରେ ଘିଅ ଢାଳୁଛନ୍ତି ରାଜନୈତିକ ଦଳ, ଆପଣମାନେ ଯେଉଁମାନେ କି ଅଧିକ ଇନଭଲ୍ଭ ହେଉଛନ୍ତି, କ୍ୟାମ୍ପସ ଇଲେକ୍ସନକୁ କ୍ୟାମ୍ପସ ଇଲେକ୍ସନ ଶୈଳୀରେ ଲଢ଼ିବାକୁ ଦିଆଯାଉନି, ଏକୁ ନିଜର ପତିଆରା ଲଢ଼େଇ, ଆପଣଙ୍କୁ ସଂଖ୍ୟା ଦେଖିବାକୁ ପଡ଼ିବ ଯେ କେତେ ଜିତେଇଲେ, କେତେ ଜିତେଇକି ଆଣିଛ କଥା ମଧ୍ୟ ତନ୍ମୟ ଅଭିଯୋଗ କରୁଥିଲେ। ୟାର ଉତ୍ତର କିଭଳି ରଖିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ବାହାରୁ ପରୋକ୍ଷ ଭାବରେ ଯାହା ଲିଙ୍ଗଡୋ ଗାଇଡଲାଇନ ଅନୁସାରେ ଭିତରକୁ କେହି ଅଣଛାତ୍ର ଯାଆନ୍ତିନି, ପାର୍ଟିର ଦଳର କର୍ମକର୍ତ୍ତା କେହି ଯାଆନ୍ତିନି ବାହାରୁ।
ଇଏ ସବୁ କେବଳ ନାଁକୁ ମାତ୍ର।
ଶୁଣନ୍ତୁ, ନାଁକୁ ନାହିଁ, ଭିତରକୁ ଶୁଣନ୍ତୁ, ମୁଁ
ନେତା ମନ୍ତ୍ରୀ ଯାଇକିରି ବାଣୀବିହାରରେ ବସୁଛନ୍ତି, ତାର ପ୍ରମାଣ ମଧ୍ୟ ଅଛି।
ନାଇଁ, କୋଉ ନେତା ମନ୍ତ୍ରୀ ଆଜ୍ଞା ବାଣୀବିହାରରେ ଯାଇ ବସୁନାହାନ୍ତି, ଏଇଟା ଆପଣ ଭୁଲ ଧାରଣା
ନେତା ମନ୍ତ୍ରୀ କେହି ଯାଉନାହାନ୍ତି।
ନେତା ମନ୍ତ୍ରୀ ଯାଇକିରି ବାଣୀବିହାରରେ ବସୁଛନ୍ତି,
ବୋଧେ। ଆପଣ ହସ୍ତକ ନାହାନ୍ତି, କିନ୍ତୁ ବହୁତ ନେତା ମନ୍ତ୍ରୀ ଯାଇ ବାଣୀବିହାରରେ
ହଁ,
ନେତା ମନ୍ତ୍ରୀ
ବସୁନାହାନ୍ତି।
ସେମାନେ ଏବିଭିପିର ଓଡ଼ିଶାରେ
ସ୍ୱୟଂ ମନ୍ତ୍ରୀ ବି ଯାଇକିରି କ୍ୟାମ୍ପସରେ ବସୁଛନ୍ତି।
ଠିକ ଅଛି, ବ୍ୟୋମକେଶ କୁହନ୍ତୁ,
ହଁ
ତେଣୁ ଅଯଥା କାହିଁକି କହୁଛନ୍ତି, ଧର୍ମକୁ ଆଖିଠାର କାହିଁ ମାରୁଛନ୍ତି?
ଏଇ ଯୋଉ ଇଏ ଏକ ଚାପ ଆପଣମାନଙ୍କ ଉପରେ ରହୁଛି ନା ନାହିଁ ଯେ ବ୍ୟୋମକେଶକୁ ବି ନିଜକୁ ପ୍ରମାଣିତ କରିବାକୁ ପଡ଼ିବ ଯେ ଏଥର ଛାତ୍ର ସଂଗଠନ
ଜମା
ବାସ୍,
ନିର୍ବାଚନରେ ପରଫର୍ମାନ୍ସ କ'ଣ କରିକି ଆଣିଲେ, କେତେ ଜାଗାରେ ଜିତେଇଲେ? ଇଏ ଏକ ଚାପ ଯୋଉଥିପାଇଁ ଆପଣମାନେ କଳେ ବଳେ କୌଶଳେ କିଛି ବି କରିବାକୁ ପ୍ରସ୍ତୁତ, କ୍ୟାମ୍ପସର ପରିବେଶ ଚାହେ ବିଗୁଡ଼ି ଯାଉନା କାହିଁକି?
ପରଫର୍ମାନ୍ସ କଥା ନାଇଁ। ଦେଖନ୍ତୁ, କଥା ହେଉଛି ଯେ ଦଳର ଆଇଡିଓଲୋଜି କ'ଣ, ପିଲା କୋଉ ଆଇଡିଓଲୋଜିରେ ବିଶ୍ୱାସ କରୁଛନ୍ତି, ଦଳର ଲିଡର କିଏ। ଆମର ଯୁବକ ଛାତ୍ରମାନେ ବିଶେଷ କରି ମୁଁ କହିବି ଏଠି ଯେ ନବୀନଙ୍କ ପ୍ରତି ଆଟ୍ରାକ୍ଟ ହେଉଛନ୍ତି ଏବଂ ଆମେ ତାକୁ ଜଷ୍ଟ ଗୋଟେ ଫ୍ୟାସିଲିଟେଟ୍ କରୁଛୁ ପିଲାମାନଙ୍କୁ ଯେ କୌଣସି ପରୋକ୍ଷ ଭାବରେ କୌଣସି ସାହାଯ୍ୟ ସମର୍ଥନ ଯୋଗାଇ ଦେଉଛୁ।
ହୁଁ ହୁଁ
କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ରିଫ୍ଲେକ୍ଟ ହୁଏ ଏଇ ନିର୍ବାଚନରେ ଯେ ଦଳର ସମର୍ଥନ କେତେ ବୃଦ୍ଧି ପାଇଛି ନବୀନ ବାବୁଙ୍କ ପ୍ରତି କିମ୍ବା ଦଳର ଆଇଡିଓଲୋଜି ପ୍ରତି।
ଆପଣଙ୍କ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ମାନେ କ୍ୟାମ୍ପସକୁ ଯାଇକି ଡାଇରେକ୍ଟଲି ପ୍ରେଜେଣ୍ଟ
ଜମା ଜମା ଜମା
ସ୍ୱୟଂ
ରହୁନାହାନ୍ତି।
ଜମା।
ମନ୍ତ୍ରୀ ଯାଇକିରି ବସନ୍ତି, ନେତା ମନ୍ତ୍ରୀ ଯାଇକିରି କ୍ୟାମ୍ପସରେ ବସୁଛନ୍ତି।
ସେ କହିଲା ବେଳକୁ ସେ ଆଜ୍ଞା କୁହନ୍ତି ଏବିଭିପି ଟୋଟାଲ ଓଡ଼ିଶାରେ ତାର କ୍ୟାଣ୍ଡିଡେଟ୍ ଦେବାର ବର୍ତ୍ତମାନ କ୍ଷମତା ନାହିଁ ସବୁ କଲେଜରେ, ଏବଂ ବାଣୀ ବିହାରରେ ମଧ୍ୟ ସେ ଜଣେ ଆମ ଦଳରୁ ଗୋଟେ ପିଲାଟେ ରାଗିକି ଯାଇକି ତାଙ୍କ ଦଳରେ ମିଶିଛି ବୋଲି ସେଠି ତାଙ୍କର କଥା।
ଏମାନେ ଯଦି ଆଜ୍ଞା ଏବିଭିପି କ'ଣ କରିଛି, 11 ସେପ୍ଟେମ୍ବର 11 ତାରିଖରେ 10,000 ପିଲାଙ୍କୁ ନେଇକରି ଶିକ୍ଷା ସମସ୍ୟାକୁ ନେଇକରି
ସେଟା ଆଜ୍ଞା 10,000
ଓକେ, ଠିକ ଅଛି।
ବିଦ୍ୟାର୍ଥୀ ପରିଷଦ କାମ କରିଛି।
ନଥିଲେ, 10,000 ନଥିଲେ, ସେଟା 10,000 ନଥିଲେ।
ଇଏ ତର୍କ ବିତର୍କ ଭିତରେ ଦେଖିବାର କଥା ହେଉଛି ଏଇ ଯୋଉ ଅଶାନ୍ତ କ୍ୟାମ୍ପସ, ଏଥିପାଇଁ ଛାତ୍ର ଏବଂ ଶିକ୍ଷକ ଏମାନଙ୍କ ଭିତରେ ଯୋଉ ଗ୍ୟାପ୍ ବଢୁଛି, ଏହା କେତେ ଦୂର ଦାୟୀ?
ଆପଣ ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ସାରା ରାଜ୍ୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛି, କେବଳ ନିର୍ବାଚନ ନୁହେଁ। ଆପଣମାନଙ୍କର କେବଳ ନିର୍ବାଚନ ଗୋଟିଏ।
ବ୍ୟୋମକେଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ନିର୍ବାଚନ ସମୟରେ ଆପଣମାନେ ଯଦିଓ ଏକ ଓପନ ସିକ୍ରେଟ କହୁଛନ୍ତି ଯେ ଇନଭଲ୍ଭ ହେଉଛନ୍ତି ରାଜନୈତିକ ଦଳମାନେ କ୍ୟାମ୍ପସ ଇଲେକ୍ସନରେ, କିନ୍ତୁ ଛାତ୍ର ଯୋଉ ନିର୍ବାଚନ ଦଳଗୁଡ଼ିକର ଷ୍ଟୁଡେଣ୍ଟ ୱିଙ୍ଗ ରହିଛି, ତାର ଆଭିମୁଖ୍ୟ ବା ଉଦ୍ଦେଶ୍ୟ କିଛି ଅଲଗା। କେବଳ ଇଲେକ୍ସନ ଛଡ଼ା ଆପଣମାନେ କେତେଥର ରାସ୍ତାକୁ ଓହ୍ଲେଇଛନ୍ତି? କଥା କଥାକେ ବାଣୀବିହାର ସାମ୍ନାରେ ରାସ୍ତା ବନ୍ଦ ହେଉଛି, ନ୍ୟାସନାଲ ହାଇୱେ ବନ୍ଦ ହେଉଛି, ଚାହେ ସୁମନ ଶର୍ମାଙ୍କ ଭଳି କାହାର ଜୀବନ ଚାଲିଯାଉ ନା କାହିଁକି, କିନ୍ତୁ କେତେଥର ବିଶ୍ୱବିଦ୍ୟାଳୟ କୌଣସି ସମସ୍ୟାକୁ ନେଇକି ହଉ, ଫ୍ୟାକଲ୍ଟି ସମସ୍ୟା, ଶିକ୍ଷକ ନାହାନ୍ତି ପାଠ ପଢ଼ିବାକୁ, ଏଭଳି ସମସ୍ୟା ଦୂର କରିବାକୁ ନେଇକି ହଉ, ବା କ୍ୟାମ୍ପସରେ କୌଣସି ବିଷୟରେ ଭିତ୍ତିଭୂମିର ଉନ୍ନତି କରିବାକୁ ନେଇକି ହଉ, ଆପଣମାନେ ଏଭଳି ପ୍ରସଙ୍ଗକୁ ନେଇକି ସାମ୍ନାକୁ ଆସୁଛନ୍ତି ବା ସେ ପ୍ରସଙ୍ଗ ଲଢ଼େଇ କରୁଛନ୍ତି। ଯେତିକି ସକ୍ରିୟତା ଏ କ୍ୟାମ୍ପସରେ ନିଜ ପତିଆରା ଦେଖାଇବା ପାଇଁ ଇଲେକ୍ସନ ସମୟରେ, ତା ଅନ୍ୟ ସମୟରେ ଦେଖାଯାଉ ନାହିଁ।
ଦେଖନ୍ତୁ, ପ୍ରଥମ କଥା ହେଉଛି ବିଜୁ ଛାତ୍ର ଜନତା ଦଳ ହେଉଛି ବିଜୁ ଜନତା ଦଳର ଗୋଟେ ପାର୍ଟ, ଗୋଟେ ଆଗୁଆ ସଂଗଠନ।
ଆଜ୍ଞା। ହୁଁ
ତେଣୁ ଗୋଟେ ଯେତେବେଳେ ଆମେ ଦଳ ସରକାରରେ ଅଛି, ତେଣୁ ଏଭଳି ପରିସ୍ଥିତିରେ ଆମ ଦଳ ଯେହେତୁ ସରକାରରେ ଅଛି, ଆମେ ଆଲୋଚନା ମାଧ୍ୟମରେ କରୁ।
ହୁଁ
ଏବେ ଯେଉଁ ଡେଭଲପମେଣ୍ଟ କଥା କହିଲେ, ମୁଁ ଖାଲି ଆପଣଙ୍କୁ କହି ରଖେ, ଏଇ ଯେଉଁ ବାଣୀବିହାର କଥା ଯେ ସେଠିକି ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବେ ରିସେଣ୍ଟଲି 3-4 ମାସ ତଳେ, 100 କୋଟି ଟଙ୍କାର ଗୋଟେ ପ୍ୟାକେଜ ଦେଇଛନ୍ତି, ୱାଇଫାଇ କ୍ୟାମ୍ପସକୁ କରାଯାଇଛି, ଇ ଲାଇବ୍ରେରୀ କରାଯାଇଛି, ହଷ୍ଟେଲ।
ଆଜ୍ଞା। ହୁଁ ହୁଁ ସେ ତ ସରକାରଙ୍କ କାର୍ଯ୍ୟକ୍ରମ।
ସରକାର ସେଇ କଥା କହୁଛି,
ସରକାର ଆଜ୍ଞା 15
ହଁ
ଶୁଣନ୍ତୁ।
ବର୍ଷ ହେଲା ସରକାର ଥିଲେ, କିନ୍ତୁ ତା ପୂର୍ବରୁ କଲେ ନାହିଁ।
ହଉ ରୁହ, ପୂର୍ବରୁ କଲେ ନାହିଁ ପୂର୍ବରୁ,
ହଁ ହଁ, ନାଇଁ ସତ୍ୟଜିତ, ଆପଣଙ୍କ ପାଖକୁ ବି ଆସିବି,
ଆଜି ଯେତେବେଳେ ବିଜେଡି
ହଁ
ଜାଣିବାକୁ ଚାହିଁବି
ଗଲା,
ପୂର୍ବରୁ
ଏନ୍ଏସ୍ୟୁଆଇ ବି କ'ଣ କରୁଛି, ଜାଣିବାକୁ ଚାହିଁବି କୋଉ ଭଳି
ହଁ।
ହଁ, 100%, 100%।
କେତୋଟି ଷ୍ଟୁଡେଣ୍ଟ ପ୍ରସଙ୍ଗରେ ରାସ୍ତାକୁ ଆପଣମାନେ ଓହ୍ଲେଇଛନ୍ତି।
ଶୁଣନ୍ତୁ, ଯେହେତୁ ଆମେ ସରକାରରେ ଅଛୁ, ତେଣୁ ଆମେ ଯେଉଁ କଥାଟା ଆମେ କହିବାକୁ ଚାହୁଁଛୁ, ଜଣାଇବାକୁ ଚାହୁଁଛୁ, ସେଟାକୁ ଆମେ ଆଲୋଚନା ମାଧ୍ୟମରେ ଆମେ ଶିକ୍ଷାମନ୍ତ୍ରୀକୁ ଭେଟିଲୁ, ଆମେ କହିଲୁ ଆଜ୍ଞା ଏ ଦରକାର, ବର୍ତ୍ତମାନ ୱାଇଫାଇ ଚାରିଆଡ଼େ ହେଲାଣି, କିଛି ଆନ୍ଦୋଳନ ଦରକାର ନାହିଁ।
ହଁ ହୁଁ ଆଚ୍ଛା, ଆନ୍ଦୋଳନ ଦରକାର ନାହିଁ ବିଜୁ ଛାତ୍ର ଜନତା ଦଳ ପାଇଁ।
ଆଲୋଚନା ମାଧ୍ୟମରେ ସେ ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ସରକାର ଯେତେବେଳେ ପଜିଟିଭ ଅଛନ୍ତି, ସବୁ କଥାକୁ ଆଡାପ୍ଟ କରୁଛନ୍ତି, ଆଡାପ୍ଟିଭ ସରକାରକୁ ନାଇଁ।
ହୁଁ କୋଉ କ୍ୟାମ୍ପସରେ କିଛି ସମସ୍ୟା ନାହିଁ, ସବୁଠି ସବୁ ସମସ୍ୟା ଆପଣଙ୍କ।
ସମସ୍ୟାର ବିଭିନ୍ନ ଯେଉଁ ଶିକ୍ଷକ ସମସ୍ୟା କଥା କହିଲେ, ଦେଖନ୍ତୁ ବାଣୀବିହାରରେ ଗୋଟେ ଶିକ୍ଷକ ସମସ୍ୟା ଥିଲା, ଏକଥା ସରକାର ହୃଦୟଙ୍ଗମ କଲେ ଏବଂ 100 କେତେ ଯେଉଁ ମାଷ୍ଟର, ଯେଉଁ ଟିଚର, ଲେକ୍ଚରର, ପ୍ରଫେସରଙ୍କ ପୋଷ୍ଟ ଫାଙ୍କା ପଡ଼ିଥିଲା, ବର୍ତ୍ତମାନ ପ୍ରୋସେସ୍ ଆରମ୍ଭ ହେଇଯାଇଛି, 80-90 ଜଣ ବର୍ତ୍ତମାନ ରିକ୍ରୁଟମେଣ୍ଟ ହେଇସାରିଲେଣି, ବର୍ତ୍ତମାନ ଆହୁରି ଚାଲିଛି ପ୍ରୋସେସ୍, ହେଇଯିବେ।
ହୁଁ ହୁଁ
ତ ବିଭିନ୍ନ ସମସ୍ୟା ଲାଗିକି ରହେ, ସମସ୍ୟାର ସମାଧାନ
ହୁଁ ଲାଇବ୍ରେରୀ କୁହନ୍ତୁ, ପ୍ଲେସମେଣ୍ଟ ସେଲ୍ କୁହନ୍ତୁ, ସଂଖ୍ୟା ଯଦି ଗଣିବା ତାହେଲେ ଅନେକ ହେବ, କିନ୍ତୁ ସେଭଳି କୌଣସି ସକ୍ରିୟତା ଦେଖାଯାଏ ନାହିଁ ବର୍ଷର ଅନ୍ୟ ସମୟରେ। ସତେଜ, ଏ ପ୍ରଶ୍ନ ଆପଣଙ୍କ ପାଇଁ ମଧ୍ୟ ରହିବ।
ନାଇଁ, ନିହାତି ମୁଁ ଆପଣଙ୍କୁ କହୁଛି, ଛାତ୍ର କଂଗ୍ରେସ ତା ପୂର୍ବରୁ ବହୁତ ଗୁଡ଼େ ରାଜରାସ୍ତାକୁ ସବୁବେଳେ ଛାତ୍ର କଂଗ୍ରେସ ଓହ୍ଲେଇ ଓହ୍ଲେଇ ଆସିଛି।
ହୁଁ ହୁଁ
ତା ପୂର୍ବରୁ ଆମେ ଗଭର୍ଣ୍ଣରଙ୍କୁ ବି ଭେଟିଛୁ, ସବୁ ପ୍ରକାର ଚେଷ୍ଟା କରୁଛୁ ଭେଟିବାକୁ, କିନ୍ତୁ ତା ପୂର୍ବରୁ ଏଇଟା ସବୁ ହଉନଥିଲା।
ହୁଁ ହୁଁ
ଆଜି ଯେତେବେଳେ ଗୋଟେ ବର୍ଷ ହେଲା ବିଜେଡି ସରକାର ଆସିଛି ବାଣୀବିହାର ଭିତରକୁ ଗଡ଼ ଜମେଇବାକୁ, ସେତିକିବେଳେ ନବୀନ ପଟ୍ଟନାୟକ ଆସୁଛନ୍ତି, 100 ଟଙ୍କା 100 କୋଟିର ପ୍ୟାକେଜ ଡିକ୍ଲେୟାର କରି ଯାଉଛନ୍ତି।
ହୁଁ ନା, ଆପଣ କେବଳ କଥାଟାକୁ ବାଣୀବିହାରରେ ସୀମିତ କରନ୍ତୁନି। ରାଜ୍ୟରେ ଶିକ୍ଷା ସମସ୍ୟାକୁ ନେଇକି ଛାତ୍ର କଂଗ୍ରେସ କେତେଥର ରାଜରାସ୍ତାକୁ ଓହ୍ଲେଇଛି?
ବହୁତ ଥର ଆଜ୍ଞା, ଆପଣ ଯଦି ଆପଣ ଡେମନଷ୍ଟ୍ରେସନ ଦେଖିବେ, ଆପଣ ଟିଭି ରେକର୍ଡ, ଗଣମାଧ୍ୟମ ରେକର୍ଡ ଥିବ, ବହୁତ ଗୁଡ଼େ ଛାତ୍ର କଂଗ୍ରେସ ସବୁ ପ୍ରକାର ଛାତ୍ରମାନଙ୍କ ପାଇଁ ଉତ୍କଳ ୟୁନିଭର୍ସିଟି ହଉ, ଓଡ଼ିଶା ସାରା ଯୋଉ ଜାଗାରେ ହଉ, ଷ୍ଟୁଡେଣ୍ଟ ଇସ୍ୟୁ ନେଇକି ସବୁବେଳେ ରାଜରାସ୍ତାକୁ ଓହ୍ଲେଇଛି, ଆଉ ବିଗତ ଦିନରେ ଓହ୍ଲେଇବା ଆଉ ଓହ୍ଲଉଥିବ ବି।
ହୁଁ ହୁଁ ନିକଟତରେ ହବାର ତ କାହିଁ ମୋର ମନେ ପଡୁନି। ଏବିଭିପି ଏ ପ୍ରସଙ୍ଗରେ କ'ଣ ଯୁକ୍ତି ରଖିବ ତନ୍ମୟ ବାବୁ?
ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ସବୁବେଳେ ଛାତ୍ରମାନଙ୍କ ପାଇଁ ହିଁ କାମ କରେ। ପ୍ରତ୍ୟେକ କଲେଜ କ୍ୟାମ୍ପସକୁ ନେଇକରି, ମାନେ ମାଲକାନଗିରିର କଲେଜକୁ ନେଇ ଠାରୁ ଆରମ୍ଭ କରିକିରି ବାଣୀବିହାର ପର୍ଯ୍ୟନ୍ତ ପ୍ରତ୍ୟେକ କଲେଜର ପିଲାମାନଙ୍କୁ ନେଇକରି ବିଭିନ୍ନ ପ୍ରକାର ସମସ୍ୟା, ବିଦ୍ୟାର୍ଥୀ ପରିଷଦ ଗୋଟେ କଳା ଚିଠା ମଧ୍ୟ ପ୍ରସ୍ତୁତ କରିଛି ଯେ କ'ଣ କ'ଣ ସମସ୍ୟା ଅଛି।
କିନ୍ତୁ ଅଧିକ ସବୁଠୁ ସକ୍ରିୟତା ଏଇ ନିର୍ବାଚନ ସମୟରେ ଆପଣମାନେ ଦେଖାନ୍ତି।
ଏବଂ ବିଲକୁଲ ନୁହଁ, ପ୍ରତ୍ୟେକ ସମୟରେ ଆମର ଏଇ ଯେଉଁ ବର୍ଷ ସାରା ପ୍ରତ୍ୟେକ ଆମେ ଥାଉ।
ବର୍ଷ ସାରା ପିଲାଙ୍କ ସାଙ୍ଗେ ଥାଆନ୍ତି।
ଯେମିତି ମୁଁ କହୁଛି ଆପଣଙ୍କୁ ଶୁଣନ୍ତୁ, ଯେଉଁ ଆମେ ଏଇ ଯେଉଁ ରାଜରାସ୍ତାକୁ ଯେତେବେଳେ ଆସିଲୁ ରାଜଧାନୀ କି କେଉଁ ପର୍ଯ୍ୟାୟରେ ଆସିଲୁ, ପ୍ରତ୍ୟେକ କଲେଜରେ ପିଲା ତାଙ୍କର କଲେଜର ସମସ୍ୟାକୁ ନେଇକରି ମେମୋରାଣ୍ଡମ୍ ଦେଇଛନ୍ତି।
ହୁଁ ହୁଁ ଆଜ୍ଞା।
ତାପରେ କଲେଜରୁ ଆସିଲା ପରେ ଜିଲ୍ଲା ସ୍ତରରେ ମେମୋରାଣ୍ଡମ୍ ଦେଇଛନ୍ତି।
ହୁଁ
ତାପରେ ଯାଇକରି ଆମେ ଏଠି ଦେଇଛୁ ମେମୋରାଣ୍ଡମ୍ ଦେବା ପାଇଁ ଏବଂ ସାରା ଓଡ଼ିଶାରୁ ପିଲାମାନେ ଆସିଛନ୍ତି।
ଓକେ, ବ୍ୟୋମିକା, ସେ ଯୋଉ ରାଜରାସ୍ତାକୁ ପିଲା ଆସିଯିବା, ନ୍ୟାସନାଲ ହାଇୱେ ବନ୍ଦ କରିବା, କୋଉଠି ଭଙ୍ଗାରୁଜା କରିବା, ଭିସିଙ୍କ ଗାଡ଼ି ଭାଙ୍ଗିଦେବା, ଏସବୁ ଭିତରେ ଆପଣ ଦେଖୁଛନ୍ତି କି ପ୍ରକୃତରେ ଯୋଉଭଳି ଯୋଉ ଗ୍ୟାପ୍ ବଢି ବଢି ଚାଲିଛି ଫ୍ୟାକଲ୍ଟି କୁହନ୍ତୁ, ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ, ସେଇଥିପାଇଁ ହିଁ ଏ ସମସ୍ୟା ଅଧିକା ହେଉଛି ଏବଂ ଏଥିରେ ରାଜନୈତିକ ଦଳମାନେ ମଧ୍ୟ ତାକୁ ସମସ୍ୟାର ସମାଧାନ କରିବା ବଦଳରେ ତାକୁ ଅଧିକା ତେଜୁଛନ୍ତି?
ତେଣୁ ଯେଉଁ ପ୍ରତ୍ୟେକ ସମସ୍ୟାକୁ ଆସନ୍ତି, ନା, ନ୍ୟାସନାଲ ହାଇୱେ ବନ୍ଦ କରିନାହାନ୍ତି।
ନାଇଁ। ଦେଖନ୍ତୁ, ଆପଣ ଯେଉଁ କହିଲେ ଭିସିକୁ ଗାଡ଼ି ଭାଙ୍ଗିବା କଥା, ତା ପୂର୍ବଦିନ ଭସାଣି ବେଳେ ଗୋଟେ ଗଣ୍ଡଗୋଳ ହେଇଥିଲା, ସେ ପିଲାକୁ ଆରେଷ୍ଟ କରିବା ପାଇଁ, ଯେଉଁ ପିଲା ମାରିଥିଲେ ତାଙ୍କୁ ଆରେଷ୍ଟ କରିବା ପାଇଁ ସେମାନେ ଭିସିଙ୍କ ପାଖକୁ ଯାଇଥିଲେ।
ହୁଁ
ଏପର୍ଯ୍ୟନ୍ତ ମଧ୍ୟ କ୍ଲିୟର ହେଇନି ସେ ଭିସିଙ୍କ ଗାଡ଼ିକୁ ଇଟାଟା ପଥରଟା କିଏ ଫିଙ୍ଗିଲା।
ହୁଁ ହୁଁ ନାଇଁ, ମୁଁ ସେୟା କହୁଛି, ଯୋଉ ଗ୍ୟାପ୍ ରହୁଛି ଟିଚର ଷ୍ଟୁଡେଣ୍ଟଙ୍କ ଭିତରେ।
ଏବଂ ବାଣୀବିହାରରେ ହଁ, ନିଶ୍ଚିତ ଭାବରେ ଗୋଟେ ଗ୍ୟାପ୍ ରହୁଛି, ଟିଚର ଷ୍ଟୁଡେଣ୍ଟଙ୍କ ଭିତରେ ଗୋଟେ ଗ୍ୟାପ୍ ରହୁଛି। ମୁଁ ସେଇଟା ସବୁବେଳେ କହି ଆସୁଛି ଯେ ବାଣୀବିହାରରେ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି କିମ୍ବା ବାହାର ଅଣଛାତ୍ରମାନେ ପ୍ରବେଶ କରୁଛନ୍ତି, ଏସବୁ କର୍ତ୍ତୃପକ୍ଷଙ୍କ ଉପରେ ନିର୍ଭର କରେ।
ହୁଁ ହୁଁ ଆଜ୍ଞା।
କଲେଜର ଯେ ଭିସି ରହିଲେ କିମ୍ବା ପ୍ରିନ୍ସିପାଲ ରହିଲେ, ସେମାନେ ଯଦି ଚାହିଁବେ ଏଇ ଜିନିଷ ଗୁଡ଼ାକୁ ରୋକିପାରିବେ।
ହୁଁ
ସେମାନେ ଆହୁରି ଷ୍ଟ୍ରିକ୍ଟ ହେବା ଦରକାର।
ହୁଁ
ଏବଂ ଯେଉଁ ପିଲାମାନେ ଭୁଲ କରୁଛନ୍ତି, ସେମାନେ ପ୍ରାୟ ବାରମ୍ବାର ଦେଖାଯାଏ ଯେ ସେଇ ପର୍ଟିକୁଲାର ପିଲା ହିଁ ବାରମ୍ବାର ଭୁଲ କରନ୍ତି।
ହୁଁ ହୁଁ ହୁଁ
ଯେଉଁମାନଙ୍କ ନାଁରେ କ୍ରିମିନାଲ କେସ୍ ଅଛି ସେମାନଙ୍କୁ ହଷ୍ଟେଲରେ ଆଡ଼ମିସନ୍ ଦିଆ ନଯାଉ, ଯେଉଁମାନଙ୍କ ନାଁରେ କ୍ରିମିନାଲ 10 15ଟା 20ଟା କେସ୍ ଅଛି ସେମାନଙ୍କୁ ମାନେ କଲେଜ ଆଡ଼ମିସନରୁ ବନ୍ଦ କରାଯାଉ।
ଆଜ୍ଞା। ହୁଁ
ବାରମ୍ବାର ପିଲା ଆଡ଼ମିସନ କରୁଛନ୍ତି କେବଳ ଇଲେକ୍ସନରେ ରହିବା ପାଇଁ।
ହୁଁ
ଏସବୁ ବହୁତ ଗୁଡ଼ା ଜିନିଷକୁ କଲେଜ କର୍ତ୍ତୃପକ୍ଷ ଚାହିଁଲେ ରୋକିପାରିବେ। ଏବଂ ଆହୁରି ଯେଉଁ ଦେଖନ୍ତୁ
ଇନଡାଇରେକ୍ଟଲି ଯୋଉ କଥା ଆପଣ କହୁଛନ୍ତି ଯେ କ୍ୟାମ୍ପସରେ ଅଣଛାତ୍ର ଏକ ବଡ଼ ସମସ୍ୟା, ଏକୁ ସତ୍ୟଜିତ ଆପଣ କିଭଳି ଦେଖୁଛନ୍ତି? ଯେଉଁମାନେ ଅଣଛାତ୍ର ଏବଂ ଅନେକ ସମୟରେ ଏହା ମଧ୍ୟ ଅଭିଯୋଗ ହୁଏ ସେ ଅଣଛାତ୍ରମାନଙ୍କର ଭିତରେ ଅନେକ ରାଜନୈତିକ ଦଳର ମଧ୍ୟ କର୍ମକର୍ତ୍ତା ଥାଆନ୍ତି।
ନାଇଁ, 100% ଯୋଉଟା ଆପଣ କହୁଛନ୍ତି ସତ କଥା। ଅଣଛାତ୍ରମାନେ କ୍ୟାମ୍ପସ ମାନଙ୍କର ବହୁତ ବଡ଼ ସମସ୍ୟା, ଯୋଉଟା ଯୋଉଟା ବୋଧେ କଲେଜ କର୍ତ୍ତୃପକ୍ଷ ବୋଧେ ଷ୍ଟ୍ରିକ୍ଟ ହୁଅନ୍ତେ, ସେଇଟା ହିଁ ସମାଧାନ ହେଇପାରନ୍ତା। ଆଉ ଯଦି ପୋଲିସକୁ ବି ଫ୍ରି ହ୍ୟାଣ୍ଡ ଛାଡ଼ନ୍ତେ କ୍ୟାମ୍ପସ ଭିତରେ ଯେ ସେମାନେ ସେତିକି ଷ୍ଟ୍ରିକ୍ଟ ଆକ୍ସନ ହେଇପାରନ୍ତେ, ବୋଧହୁଏ ଅଣଛାତ୍ର ବି ଆଜି ସାହସ କରନ୍ତେନି କ୍ୟାମ୍ପସ ମାନଙ୍କ ଭିତରେ ପଶିକି କିଛି ଇନସିଡେଣ୍ଟ ଘଟେଇବା ପାଇଁ କି କ୍ୟାମ୍ପସରେ ବାଣୀବିହାର ଭଳିଆ ଗୋଟେ ଏକ୍ଜାମ୍ପଲ ୟୁନିଭର୍ସିଟି ଯୋଉଠି ଅଣଛାତ୍ରମାନେ 365 ଦିନ ଯାକ ଗୋଟେ ରୁମ୍ ହଷ୍ଟେଲ ମାନଙ୍କରେ ରହୁଛନ୍ତି।
ଅଣଛାତ୍ରମାନଙ୍କ ଭିତରେ ଯଦି ଆପଣମାନଙ୍କ ଦଳର କୌଣସି କର୍ମକର୍ତ୍ତା ଥାନ୍ତେ, ତାହେଲେ ପଦକ୍ଷେପ ଯଦି କାର୍ଯ୍ୟାନୁଷ୍ଠାନ ହୁଏ ତାକୁ ଆପଣମାନେ ସେଥିରେ ସହଯୋଗ କରିବ ତ ଏକ ବଡ଼ ପ୍ରଶ୍ନ।
100%, 100% ମୁଁ କହୁଛି ଆଜ୍ଞା, କମିଶନରେଟ୍ ପୋଲିସ, ମୁଁ ଉତ୍କଳ ୟୁନିଭର୍ସିଟି ଏକ୍ଜାମ୍ପଲ ଦଉଛି ଆପଣଙ୍କୁ। କମିଶନରେଟ୍ ପୋଲିସ ଯେମିତିଆ ଭିସିଙ୍କୁ ଭେଟିକି କହିଲେ ଯେ ଏଇ ମାନେ ଅଣଛାତ୍ରଙ୍କ ଲିଷ୍ଟ ଅଛି, ଯେ ଆମକୁ ଗୋଟେ ଲିଖିତ ଆକାରରେ ଦିଅନ୍ତୁ ଯେ ଆମେ ୟୁନିଭର୍ସିଟି ଭିତରେ ପଶିକି ହଷ୍ଟେଲରେ ଆକ୍ସନ ନେବୁ, ତାଙ୍କୁ ଉଠେଇବୁ ସେଠୁ। କିନ୍ତୁ ଭିସି ଲିଖିତ ଆକାରରେ ଦେଲେ, କାହା ପ୍ରେସରରେ ଭିସି ଲେଖିକି ଆଜ୍ଞା ଦେଇପାରୁନାହାନ୍ତି କମିଶନରେଟ୍ ପୋଲିସକୁ? ପୋଲିସକୁ ଫ୍ରି ହ୍ୟାଣ୍ଡ ଦିଆଯାଉ ନାହିଁ। ତାହେଲେ ପୋଲିସ ତ ସେଥିପାଇଁ କ୍ଲିନ୍ ଚିଟ୍ ଦେଲାନି, ଯୋଉଥିପାଇଁ ଆଜି ଉତ୍କଳ ୟୁନିଭର୍ସିଟି ହେଇଛି।
ଏ ଚାପ ରହୁଛି କି ଆଜ୍ଞା ତନ୍ମୟ ବାବୁ? ଇଏ ଗୋଟେ ପ୍ରକାର ଚାପ ରହୁଛି, ଯେହେତୁ ମୁଁ ଆପଣଙ୍କୁ କହୁଥିଲି ଗୋଟେ ପ୍ରକାର କ୍ୟାମ୍ପସ ରାଜନୈତିକ ଦଳର ଅଖାଡ଼ାରେ ପରିଣତ ହେଇଛି, ସମସ୍ତେ ନିଜ ପତିଆ ଜାରି କରିବାକୁ ଚାହୁଁଛନ୍ତି। ଏ ଚାପ ବିଶ୍ୱବିଦ୍ୟାଳୟ କଲେଜ କର୍ତ୍ତୃପକ୍ଷମାନଙ୍କ ଉପରେ ବି ରହୁଛି କି?
ନିଶ୍ଚୟ ଭାବରେ ରହୁଛି। ସରକାରୀ ଦଳ ସମ୍ପୂର୍ଣ୍ଣ ରୂପେ ମାନେ ଯେଉଁ ୟୁନିଭର୍ସିଟି କ୍ୟାମ୍ପସକୁ ନିଜ ଅକ୍ତିଆରରେ ରଖିବା ପାଇଁ ଚାହୁଁଛନ୍ତି। ଯେମିତି 15 ଯେଉଁ କଥା ସତ୍ୟଜିତ ବାବୁ କହୁଥିଲେ, 15 ବର୍ଷ ପରେ, ନାଇଁ ମୁଁ କହିବାକୁ ଚାହୁଁଛି, ଯେହେତୁ 15 ବର୍ଷ ପରେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି କ୍ୟାମ୍ପସକୁ, ତେଣୁ ସିଏ ତାଙ୍କ କଳେ ବଳେ କୌଶଳ ରଖିବା ପାଇଁ ଚାହୁଁଛନ୍ତି।
ଏ ତ ସବୁ ଦଳ ସବୁ ଛାତ୍ର ସଂଗଠନ ଚାହୁଁଛନ୍ତି, ଏବିଭିପି କ'ଣ ଚାହିଁବନି ସବୁ କ୍ୟାମ୍ପସରେ ଆପଣମାନଙ୍କ ପ୍ରାର୍ଥୀମାନେ ଜିତନ୍ତୁ ସବୁଠି? ଆଜ୍ଞା।
ବିଦ୍ୟାର୍ଥୀ ପରିଷଦ କଳେ ବଳେ କୌଶଳ ରଖିବା ପାଇଁ ଚାହେଁ ନାହିଁ। ବିଦ୍ୟାର୍ଥୀ ପରିଷଦ ଶିକ୍ଷା ସମସ୍ୟାକୁ ନେଇକରି ଏବଂ ଶିକ୍ଷାର ସୁଧାର ଆଣିବା ପାଇଁ ପ୍ରୟାସ କରେ। ତେଣୁ କଳେ ବଳେ କୌଶଳ କରୁଥିବା କାରଣରୁ ପୁରା ପ୍ରଶାସନକୁ ଏବଂ ପୁରା ୟୁନିଭର୍ସିଟିର ପ୍ରଶାସନକୁ ଉଭୟଙ୍କୁ ନିଜ ଅକ୍ତିଆରରେ ରଖିକିରି ବିଭିନ୍ନ ପ୍ରକାର ଇଏ କାମ କରୁଛନ୍ତି ସେଠି।
ଓକେ, ଏ ଅଭିଯୋଗ ତ ବ୍ୟୋମକେଶ କିଭଳି ରଖିବେ
ଆପଣ ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ
ନାଇଁ ଆଜ୍ଞା, ମୁଁ କଥା
ଏବଂ ତା ସହିତ
ଏବେ ଏଇଠି ଦେଖନ୍ତୁ,
ଆମେ କଂଗ୍ରେସ ଆଉ ବିଜେଡି ଯଦି ମିଶି ଲିଖିତ ଆକାରରେ ଦବୁ ଯେ ଏବିଭିପି ଆଉ କ୍ୟାମ୍ପସ ଭିତରୁ ନ ଏଣ୍ଟ୍ରି କରୁ, ବାଣୀବିହାର ଛାତ୍ର, ଆପଣମାନେ ଏଣ୍ଟ୍ରି କରିବେନି କି? ଇଲେକ୍ସନରେ କ୍ୟାଣ୍ଡିଡେଟ୍ ଦେବେନି କି?
ମାନେ
ଆପଣ ଯୋଉଟା କହିଲେ ଯେ ଆପଣ କଳବେଳେ କୌଶଳ ରଖିବାକୁ ଚାହୁଁନାହାନ୍ତି,
ଆମେ କଳେ ବଳେ କୌଶଳ ନୁହେଁ, କଳେ ଏଇଟା କ'ଣ ଆପଣ ଲେଖିଦେବେ? ଆପଣଙ୍କର ସେଇଟା କ'ଣ ଆପଣଙ୍କର ଇଏ ପ୍ରପର୍ଟି ନା
ନାଇଁ,
ଓକେ, ହଁ
କ'ଣ? ଆପଣ କାହିଁ
ପ୍ରକୃତରେ
ବ୍ୟୋମକେଶ, ଇଏ ଗୋଟେ ପ୍ରକାର ଅଭିଯୋଗ ମଧ୍ୟ ଯେ ଯିଏ କ୍ଷମତାରେ ରହୁଛନ୍ତି, ବର୍ତ୍ତମାନ ବିଜେଡି ଅଛି କ୍ଷମତାରେ, ଆପଣମାନଙ୍କର ଏକ ଚାପ ରହୁଛି କଲେଜ କର୍ତ୍ତୃପକ୍ଷଙ୍କ ଉପରେ।
ଲେଖିକିରି କ'ଣ ଦେବେ? ୟୁନିଭର୍ସିଟିଟା ତ ଆପଣଙ୍କର ନୁହଁ ନା, ଆପଣ ଲେଖିକିରି ଦେଇଦେବେ।
ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ କଥା। ଯେଉଁ ଏବିଭିପି ଯେଉଁ କଥା କହୁଛନ୍ତି, ମୁଁ କହିବି ଯେ ସେମାନେ ଏବିଭିପିର ବର୍ତ୍ତମାନ ପ୍ରେଜେନ୍ସ ଫିଲ୍ କରିହେଉନି ଓଡ଼ିଶାରେ। କେବେ ବି ସେମାନେ ଠିକ୍ ଢଙ୍ଗରେ ଦାବି ଉପସ୍ଥାପନ କରିନାହାନ୍ତି, କିମ୍ବା କେବେ ବି ଏବେ ଗୋଟେ ରାଲି କରିଥିଲେ, ସେ ରାଲିରେ କ'ଣ କରିଛନ୍ତି, କିନ୍ତୁ ବାଣୀବିହାର ହଉ, ପ୍ରମୁଖ ଯେତିକି ଇନଷ୍ଟିଚ୍ୟୁସନ
ଆମର ପ୍ରେଜେଣ୍ଟ ଫିଲ୍ ହେଉଛି କି ନାହିଁ ଗଣମାଧ୍ୟମ ଜାଣିଛି ଏବଂ ସାଧାରଣ ଛାତ୍ର ଜାଣିଛନ୍ତି। ଆପଣ ତାହେଲେ ଆପଣ ଆଜି ଔଷଧ ବିକଳରେ ତାଟିଆ କାହିଁ
ଆପଣ
ଅଛି ଓଡ଼ିଶାରେ,
କାମୁଡୁଛନ୍ତି?
ହଁ,
କିଛି ଗଣ୍ଡଗୋଳ ନଥାଇକିରି ୟୁନିଭର୍ସିଟିରେ ଇଲେକ୍ସନ ବନ୍ଦ କଲେ କାହିଁକି?
ଏବିଭିପିର ପ୍ରେଜେନ୍ସ ଟୋଟାଲ ସେଠି ଫିଲ୍ କରି ହୁଏ ନାହିଁ।
ଯଦି ଆମର
ଏବିଭିପି
ଏବିଭିପି ଆଜ୍ଞା ଗଣ୍ଡଗୋଳ
ଠିକ ଅଛି।
କୌଣସି କ୍ୟାଣ୍ଡିଡେଟ୍, କୌଣସି
କିଛି ନାହିଁ,
କରିକି ନିଜକୁ
କଲେଜରେ
ଏ
ଏଣ୍ଟ୍ରି କରିବାକୁ ଚାହେଁ
କ୍ୟାଣ୍ଡିଡେଟ୍
ଭିତରେ
କ୍ୟାମ୍ପସ ମାନଙ୍କରେ।
ଓଡ଼ିଶାରେ ସୃଷ୍ଟି ହୁଏନି।
ଆପଣ କାହିଁକି ତାହେଲେ ଇଏ କରିଗଲେ?
ଇଲେକ୍ସନ ବନ୍ଦର ଯୋଉ ନିଷ୍ପତ୍ତି କାହିଁକି ଏବଂ ଏହା କେତେ ଯଥାର୍ଥ ବ୍ୟୋମକେଶ, ଏକୁ ଆପଣ କିଭଳି ଦେଖୁଛନ୍ତି?
କାହିଁକି ନେଲେ ତାହେଲେ? କ'ଣ କାହାର ସର୍ତ୍ତ ଥିଲା ସେଠି?
ଏବଂ ଇଲେକ୍ସନ ବନ୍ଦ କରା ନଯାଉ ଏକୁ ନେଇକି ବିଭିନ୍ନ ଦଳର କର୍ମକର୍ତ୍ତା ଯେଉଁମାନେ କି ପୂର୍ବରୁ ଛାତ୍ର ରାଜନୀତିରେ ମଧ୍ୟ ଥିଲେ, ସେମାନେ ମଧ୍ୟ ମୁହଁ ଖୋଲିଲେଣି, କ'ଣ କହିବେ?
ସରକାର କରିଛନ୍ତି ସେ ବନ୍ଦ।
ଦେଖନ୍ତୁ, ମୁଁ ପ୍ରଥମରୁ ଯେଉଁଦିନଠୁ ବାଣୀବିହାର ୟୁନିଭର୍ସିଟିରେ ବନ୍ଦ ହେଇଛି ଇଲେକ୍ସନ, ମୁଁ ସେବେଠୁ ଆମ ଛାତ୍ର ସଂଗଠନ ବିରୋଧ କରି ଆସୁଛି ଯେ ଯଦି ବନ୍ଦ କରିବାର ଥିଲା ତାହେଲେ ଆରମ୍ଭରୁ ବନ୍ଦ କରିଦେଇଥାନ୍ତେ, କିମ୍ବା ଯଦି ବନ୍ଦ କଲେ ଯେତେବେଳେ ଗଣ୍ଡଗୋଳ ହେଇଥିଲା 2 ମାସ ତଳେ ସେତେବେଳେ ବନ୍ଦ କରିଦେଇଥାନ୍ତେ।
ଏଇଟା କେବଳ ନାଟକ।
ପିଲାମାନେ ଅଯଥା କ୍ୟାମ୍ପେନିଂ କଲେ, ପିଲାମାନେ ଅଯଥା ପରିଶ୍ରମ କରିଛନ୍ତି ପାଠପଢ଼ା ଛାଡ଼ିକି, ଏଇ ମୁହୂର୍ତ୍ତରେ ହଠାତ୍ କିନା ଗୋଟେ ଶୁଣେଇଦେବେ ବନ୍ଦ ହେଇଛି ଆଉ ଇଲେକ୍ସନ 10-15 ଦିନ ଅଛି।
ହଁ ହଁ,
ତ ମୁଁ ଏ କଥାକୁ ଜମା ଟୋଟାଲି ଆକ୍ସେପ୍ଟ କରିପାରୁନାହିଁ।
ଇଲେକ୍ସନ କୌଣସି ଜାଗାରେ ବନ୍ଦ ହେବା ଉଚିତ ନୁହେଁ।
ନାଇଁ, ବନ୍ଦ ହେବା ନୁହଁ, ଯଦି ଗଣ୍ଡଗୋଳ ହେଉଛି ବନ୍ଦ କର। ବାଣୀବିହାରରେ ସେଭଳି ପରିସ୍ଥିତି ନଥିଲା ବନ୍ଦ କରିବା ପାଇଁ, ହଠାତ୍ ବନ୍ଦ କରିଦେଲେ।
ଓକେ, ଯଦି ସେଭଳି ପରିସ୍ଥିତି ହେଉଛି, ଏକଥା କୁହାଯାଉଛି ଯେ ଇଏ ହେଉଛି
ଯଦି ବନ୍ଦ କରିଦେଲେ ପୁଣି କହୁଛନ୍ତି ହବ ହବ ବୋଲି, ପୁଣି 2-3 ଦିନ ହେଲା ଚଲେଇକି ରଖିଛନ୍ତି, ଆମେ ନିଷ୍ପତ୍ତି ନେବୁ। ଏସବୁ
ସତେଇ ଦେଖୁ କୁହାଯାଏ ପ୍ରାରମ୍ଭିକ ପାଠଶାଳା, ଅନେକ ଯେଉଁ ପୂର୍ବତନ ଛାତ୍ରନେତା ମାନେ ଏକୁ କହୁଛନ୍ତି, ଯେତେବେଳେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଛି ଏବଂ ଏଥିପାଇଁ ମଧ୍ୟ କୁହାଯାଉଛି ଯେ ଆପଣମାନଙ୍କ ଭଳି ଷ୍ଟୁଡେଣ୍ଟ ୱିଙ୍ଗ ମାନେ ମଧ୍ୟ ଅନେକ ଫ୍ୟାକ୍ଟର ଏଥିପାଇଁ ସେଭଳି ସ୍ଥିତି ତିଆରି କରୁଛନ୍ତି ବୋଲି, ତାହେଲେ ଇଲେକ୍ସନ ବନ୍ଦ ହେବନି ତ କ'ଣ ହେବ?
ନାଇଁ ଦେଖନ୍ତୁ, ଇଲେକ୍ସନ ଆଜି ବନ୍ଦ ହେଇଗଲେ ଏଇଟା ସମାଧାନ ନୁହଁ। ଯଦି ସବୁଠି ଏଠି ଗ୍ରୁପ ଚାଲେ ଆଜ୍ଞା, ସେଠି ଯେମିତି ଆମର ୟୁନିଭର୍ସିଟି ଭିତରେ ଆମେମାନେ ତାଙ୍କୁ ସାହାଯ୍ୟ କରୁଛୁ ବ୍ୟାକ୍ ସପୋର୍ଟରେ, କିନ୍ତୁ ସେମାନଙ୍କ ଭିତରେ ବି ଗ୍ରୁପ ଅଛି, କାଲି ତାଙ୍କ ମାନଙ୍କ ଭିତରେ ବି ଅଶାନ୍ତି ଅଛି।
ହଁ ହଁ, ଓକେ,
କିନ୍ତୁ ଆଜି ଯଦି କ୍ୟାମ୍ପସ ଇଲେକ୍ସନ ବନ୍ଦ କରାଯିବ, ଯୋଉଟା ବ୍ୟୋମକେଶ ଭାଇ କହିଲେ, କାଲି ବହୁତ ଯିଏ ଡରୁଛନ୍ତି କି ଯାହା ଯେଉଁମାନେ ବହୁତ ଖୁସି ଅଛନ୍ତି, ଯୋଉମାନେ ଆଜି କ୍ୟାମ୍ପସ ଇଲେକ୍ସନ ବନ୍ଦ ହେଇଯାଉଛି।
ହଁ, ତାହେଲେ କର୍ତ୍ତୃପକ୍ଷ କରିବେ କ'ଣ?
ନାଇଁ, କର୍ତ୍ତୃପକ୍ଷ ମାନେ ପୋଲିସକୁ, ଶାସକ ଦଳ ଯୋଉମାନେ ଅଛନ୍ତି ବିଜେଡି ସରକାର, ପୋଲିସକୁ ଫ୍ରି ହ୍ୟାଣ୍ଡ ଦବା ଦରକାର, କ୍ୟାମ୍ପସକୁ ଭିସି ଲେଖିକି ରିଟିନ୍ ଦବା ଦରକାର ଯେ
ହିଂସାକାଣ୍ଡ ବ୍ୟାପୁଛି। ହଁ ହଁ ହଁ, ଏବଂ ଆପଣମାନେ ମଧ୍ୟ ଆପଣଙ୍କ ଛାତ୍ର ସଂଗଠନର କର୍ମକର୍ତ୍ତାମାନଙ୍କୁ ମଧ୍ୟ ନିୟନ୍ତ୍ରଣ ରଖିବେ, ସେଭଳି ହିଂସାକାଣ୍ଡରେ କେହି ଯେଭଳି ସାମିଲ ନ ହୁଅନ୍ତୁ ସେଥିପ୍ରତି ନଜର ରଖିବେ।
ନିହାତି ଆମେମାନେ ନାଇଁ, ଆମେମାନେ ତିନି ଭିସିଙ୍କୁ ତିନି ଜଣ କ୍ୟାଣ୍ଡିଡେଟ୍ ମିଶିକି ଭେଟିଥିଲେ, ଭେଟିକି ଲିଖିତ ଆକାରରେ ଦେଇଥିଲେ ଯେ ସାର୍ ଆମେ ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ କରନ୍ତୁ, ଆମେମାନେ ପାର୍ଟିସିପେଟ କରିବୁ।
ଓକେ, ଏକଦମ ସଂକ୍ଷେପରେ ତନ୍ମୟ, ଲାଷ୍ଟ କମେଣ୍ଟ ଆପଣଙ୍କର। କ୍ୟାମ୍ପସ ଇଲେକ୍ସନ ବନ୍ଦ ହେଉଛି, ଏକୁ ନେଇକି ବର୍ତ୍ତମାନ ଏକ ବିତର୍କ ତିଆରି ହେଲାଣି ଯେ ଇଏ ପ୍ରାରମ୍ଭିକ ପାଠଶାଳାକୁ ବନ୍ଦ ନ କରାଯାଉ, ଯୋଉଥିରୁ କି ଭବିଷ୍ୟତର ନେତାମାନେ ତିଆରି ହେଉଛନ୍ତି।
ନିଶ୍ଚୟ ଭାବରେ ନିର୍ବାଚନ ବନ୍ଦ ହେବା ଏହା ଏକ ଅଗଣତାନ୍ତ୍ରିକ ପ୍ରକ୍ରିୟା।
ତେଣୁ ଗଣତନ୍ତ୍ର ଉପାୟରେ ଯେଉଁ ନିର୍ବାଚନ ହେଉଛି, ତାକୁ ବନ୍ଦ କରିବା ପାଇଁ ସରକାରୀ ଦଳ ସମ୍ପୂର୍ଣ୍ଣ ରୂପେ ଏଥିପାଇଁ ଦାୟୀ। ସରକାରୀ ଦଳ ଏମାନେ ପୁରା ଷଡ଼ଯନ୍ତ୍ର କରିକିରି କେମିତି ବାଣୀବିହାର ଇଲେକ୍ସନ ନ ହଉ ସେଥିପାଇଁ କରୁଛନ୍ତି। ତେଣୁ ଏ ପ୍ରକାର ଯେଉଁ ରାଜନୀତି, ଘୃଣ୍ୟ ରାଜନୀତି ନ କରନ୍ତୁ।
ଓକେ, ଇଏ କାଦୁଅ ଫିଙ୍ଗା ଛଡ଼ା କ୍ୟାମ୍ପସ ଅଶାନ୍ତ ଏବଂ ଏଥିରେ କୌଣସି ନା କୌଣସି ଜାଗାରେ ଯୋଉ ଷ୍ଟୁଡେଣ୍ଟ ୱିଙ୍ଗ ଗୁଡ଼ିକ ରହିଛି, ସେମାନଙ୍କର ମଧ୍ୟ ଭୂମିକା ରହୁଛି।
Student leader not a ନେତା ହବ, ନାଇଁ, ଆଜ୍ଞା।
ତା ସହିତ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଯେଉଁମାନଙ୍କ ମଧ୍ୟରେ ଗ୍ୟାପ୍ ବଢୁଛି, ଇଏ ଫ୍ୟାକ୍ଟର ମଧ୍ୟ ଏକ ବଡ଼ ଦାୟୀ, ଯାହାକି ଆଜିର ବିତର୍କରୁ ଆମେ ଜାଣିବାକୁ ପାଇଲେ। କିନ୍ତୁ ଏ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କ୍ୟାମ୍ପସରେ ଶାନ୍ତି କେବେ କିଭଳି ଫେରୁଛି ଏବଂ ନିର୍ବାଚନ ଅନୁଷ୍ଠିତ ହୋଇପାରୁଛି ନା। ଧନ୍ୟବାଦ ଯୋଗ ଦେଇଥିବାରୁ। ବ୍ୟୋମକେଶ ରାୟ ଆମ ସହିତ ଥିଲେ ଏବଂ ସତ୍ୟଜିତ ପଟ୍ଟନାୟକ, ତନ୍ମୟ ଦାସ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।